ରଜ ପର୍ବ ଅବସରରେ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଆପଣମାନଙ୍କୁ ଦ୍ୱିତୀୟ ଦିବସ ରଜର ହାର୍ଦ୍ଦିକ ଶୁଭେଚ୍ଛା। ମାନେ ରଜ ସଂକ୍ରାନ୍ତି, ଧରିତ୍ରୀ ବୃଷ ରାଶିକୁ ତ୍ୟାଗ କରି ମିଥୁନ ରାଶିରେ ପ୍ରବେଶ କରିଛନ୍ତି, ସେଇଥିପାଇଁ ଏହାକୁ ମିଥୁନ ସଂକ୍ରାନ୍ତି ବୋଲି ମଧ୍ୟ ଲୋକ କହିଥାନ୍ତି। ତେବେ ପହିଲି ଆଷାଢ଼ର ପ୍ରଥମ ଦିବସ ହେଉଛି ଆଜି। ବର୍ଷାରେ ମାଟି ଭିଜୁଛି, ଏମିତି ବେଳରେ ସୃଷ୍ଟି ହୋଇଛି ସର୍ଜନାର ବାର୍ତ୍ତା ଆଉ ରଜ ଆଣିଛି ଏ ବାର୍ତ୍ତା। ତେବେ ରଜରେ ସଜବାଜ ହୋଇ ପୋଡ଼ପିଠା ଖାଇ ରଜ ପାଳୁଛନ୍ତି ରଜର ରାଜକୁମାରୀ। ତେବେ କରୋନା କଟକଣା ଭିତରେ ସାମାଜିକ ଦୂରତା ରକ୍ଷା କରି କେମିତି ରଜ ପାଳନ କରାଯାଉଛି, ଏସବୁକୁ ନେଇ ଆମର ବିଶେଷ ଆଲୋଚନା ରଜ ମୌଜ। ଆଜି ଷ୍ଟୁଡିଓରେ ଆମ ସହିତ ଅଛନ୍ତି ବରିଷ୍ଠ କଣ୍ଠଶିଳ୍ପୀ ଗୀତା ଦାସ, ଅଭିନେତ୍ରୀ ଅନୁଭା ପଣ୍ଡା ଆଉ କିଛି ସମୟ ଭିତରେ ପହଞ୍ଚିବେ, କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ମଧ୍ୟ ପହଞ୍ଚିବେ, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଆମ ସହିତ ପହଞ୍ଚି ସାରିଛନ୍ତି ଏବଂ ଅଭିନେତ୍ରୀ ଲିପିକା ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା, ସ୍ୱାଗତ କରୁଛି ସମସ୍ତଙ୍କୁ କାର୍ଯ୍ୟକ୍ରମକୁ। ପ୍ରଥମେ ବରିଷ୍ଠ ଗାୟିକା ଗୀତା ଦାସଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଅପା, ଆପଣଙ୍କ ସମୟରେ ରଜ କେମିତି ଥିଲା ଆଉ ଆଜିର ରଜକୁ ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ପ୍ରଥମତଃ ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ତ ରଜ ଆମ ସମୟରେ ଯାହା ଥିଲା ବହୁତ ପରିବର୍ତ୍ତନ ହେଇଛି, ଆଉ ଆଜିକା ଏଇ ବର୍ଷ ରଜ ସ୍ପେଶାଲି ବହୁତ ପରିବର୍ତ୍ତନ। ସମସ୍ତେ ଜାଣନ୍ତି କାହିଁକି ପରିବର୍ତ୍ତନ ହେଇଛି। ବହୁତ କଟକଣା ଭିତରେ ଆମକୁ ଗତି କରିବାକୁ ପଡ଼ୁଛି, ଆଉ ଯାହା ସିଚୁଏସନ୍ ହେଇଛି ଆମେ ସେୟାକୁ ନିହାତି ରୂପେ ଫେସ୍ କରିବା ଉଚିତ ମଧ୍ୟ। ସରକାରଙ୍କ ଗାଇଡ଼ଲାଇନକୁ ଆମେ ମାନିକି ରଜ ପାଳନ କରୁଛୁ। ତେବେ ସେତେବେଳର ରଜ ଆଉ ଏବେର ରଜ ଭିତରେ ବହୁତ ତଫାତ ଅଛି। ଆଜିକାଲି ଯଦିଓ ପୋଡ଼ପିଠା କରୁଛନ୍ତି, ଆମର ଗୋଟେ ସଜବାଜ ଥିଲା। ଗୋଟେ ସଜବାଜ ହେଉଛି ଯେଉଁ ରଜ 14, 15, 16 3 ଦିନରୁ 13 ତାରିଖ ଦିନ ଆମକୁ ସଜବାଜ ହେବାକୁ ପଡ଼ୁଥିଲା। ସଜବାଜ ମାନେ ଆମର ସେ ଆପଣଙ୍କର ପୋଡ଼ପିଠାର ମାହୋଲ କୁହନ୍ତୁ, କେମିତି ପୋଡ଼ପିଠା ତିଆରି ହେବ ତା'ର, ବାକି କାହା ଘରେ ଅଛି ନେଲ୍ ପଲିସ୍ ଅଛି ନା ନାହିଁ, ଅଳତା ଅଛି ନା ନାହିଁ, ଚନ୍ଦନ ଟିପା ପାଇଁ ସେ ଯେଉଁ ଲାଲ ଆଉ ରେଡ଼୍ ଆଉ ହ୍ୱାଇଟ୍ର ସିଙ୍ଗାର ଗୋଟେ ମିଳେ ସେତେବେଳେ, ଏବେ ବି ମିଳୁଛି। ସେତେବେଳେ ମାନେ ବାଧ୍ୟ ସମସ୍ତେ, ମାନେ ରାତି ରାତି ଆମକୁ ନିଦ ହୋଇନଥାଏ। 12 ତାରିଖ ଦିନ ରାତିରେ ନିଦ ନଥାଏ ଯେ 13 ତାରିଖ ଦିନ ସଜବାଜଟାକୁ ଆମେ ମଧ୍ୟ ପାଳନ କରୁ। ତାମାନେ ଆମର 13, 14, 15, 16 ଆମର ଭାରି ଆଙ୍ଗଜାଇଟି ଥିଲା ଯେ କିଭଳି ଭାବରେ ଆମେ ଏଇଟାକୁ ଦେଖିବୁ, ଯେଉଁଟାକି ଆଜିକା ଦିନରେ ସେଇଟା ନାହିଁ ଜମାରୁ।
ଆଚ୍ଛା, ଆମେ କଥା ହେବା, କିନ୍ତୁ ଆରମ୍ଭ କରିବା ଗୋଟେ ଗୀତରୁ ଏବଂ ଗୋଟେ ସୁନ୍ଦର ଗୀତ, ରଜ ଗୀତ ଶୁଣିବା ପାଇଁ ଚାହିଁବା।
ସମସ୍ତେ ମିଶିକି ଗାଇବା ରଜ ଗୀତ?
ଆଜ୍ଞା।
ରେଡି, 1, 2, 3, ଷ୍ଟାର୍ଟ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଖୁବ୍ ଚମତ୍କାର ଗୀତ। ଏଇ ଗୀତରେ କିନ୍ତୁ ପରିବର୍ତ୍ତନ ଆସିନି, ଯେତେ ଢାଞ୍ଚା ପରିବର୍ତ୍ତନ ହେଇଥାଉ, ଗାଁଠୁ ସହର ସବୁ କିଛି ପରିବର୍ତ୍ତନ ହେଇଛି। ଏବେ ଅନଲାଇନରେ ପିଠା ମିଳୁଛି, କିନ୍ତୁ ଗୀତ
ନାଇଁ, ଗୀତରେ ଗୋଟେ ମାନେ ମୁଁ ଇଣ୍ଟରପ୍ଟ କଲି ଟିକେ।
ହଁ, sure.
ଗୀତରେ ପରିବର୍ତ୍ତନ, ଏଇ ଟ୍ରାଡିସନାଲ ଟ୍ୟୁନକୁ କେହି ପରିବର୍ତ୍ତନ କରିନାହାନ୍ତି ବି କରିପାରିବେ ନାହିଁ, କଲେ ମଧ୍ୟ ଭଲ ଲାଗିବନି। କିନ୍ତୁ ରଜର ମାନେ ୱେଷ୍ଟର୍ଣ୍ଣ ଟାଇପ୍ର କରିକି ମଧ୍ୟ ତା ଭିତରେ ଏବେ ଆପଣଙ୍କୁ ଆସିଲେ ଅର୍ପିତା ଆଉ ଅନ୍ତରା ହେରିକା ଶୁଣେଇବେ ଆପଣଙ୍କ ଲେଟେଷ୍ଟ ଗୀତ କ'ଣ ହେଇଛି, କାରଣ ମୋ ସମୟରେ ଏଇ ଗୀତ ହିଁ ଥିଲା, ଏବେ ବି ଏଇ ଗୀତ ଅଛି। ଦେଖନ୍ତୁ, ମାନେ ପରମ୍ପରାଟାକୁ ମାରି ନାହାନ୍ତି କେହି, ଷ୍ଟିଲ୍ ଚାଲିଛି ଏଇ ଗୀତ।
ମାନେ ସଂସ୍କୃତି ପରମ୍ପରା ଧରିକି ଆମେ ଆମ ଗଣପର୍ବକୁ ଆଗକୁ ନଉଛୁ। ଅର୍ପିତା, ଏଇ ରଜ ଫିକା ଲାଗୁଛି କି ଟିକେ ସତ କହିବାକୁ ଗଲେ? କାରଣ ବର୍ଷା ତ ହଉଛି, ସାଙ୍ଗସାଥି ସମସ୍ତେ ଦୂରରେ ଅଛନ୍ତି, ଯିଏ ଯାହା ଘରେ ଲକଡାଉନରେ ରହିଛନ୍ତି। ଏ ଯୋଉ କରୋନା କଟକଣା ଭିତରେ ରଜ ପାଳିବା କେମିତି ଲାଗୁଛି?
ନିହାତି ବହୁତ ହି ଚେଞ୍ଜେସ୍ ଆସିଛି, because ସମସ୍ତେ ଘରେ ଅଛନ୍ତି। ଟୁ ବି ଭେରି ଅନେଷ୍ଟ, ମୁଁ ତ ଦିନ, ବାର, ତିଥି କିଛି ଜାଣିପାରୁନି, ଯେହେତୁ ଘରେ ରହୁଛୁ ଆମେ।
ମାନେ every day is same?
Yeah, every day is same. ସେଇ ସକାଳୁ ଉଠ, ଘରେ ହିଁ ରୁହ, ଘର ଭିତରେ ବାନ୍ଧି ହେଇକି ରୁହ। ଅବଭିୟସଲି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ବେସିକାଲି ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସୁଯୋଗ ମିଳୁଛି, because every day ଆମେ ବାହାରକୁ ଯାଉ, ଏତେ ଲୋକଙ୍କ ସାଙ୍ଗେ ମିଶୁ, ନିଜକୁ ଭୁଲି ଯାଉ। ତ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସୁଯୋଗ ମିଳିଛି। ଆଣ୍ଡ ରଜଟା ଦୁଃଖ ଲାଗୁଛି କି ଏମିତି ନଷ୍ଟ ହେଇଗଲା ଏଇ ବର୍ଷ, ବଟ୍ ଏନିୱେଜ୍ ଘରେ ରହିକି ଆମେ ଯେତେ ଦୂର ହେଇପାରିବ ପାଳନ କରିବା ସେଇଟାକୁ।
ମାନେ କ'ଣ କଥା ଅଛି କି ରଜ ମାନେ କାହିଁ ମନ ଦୁଃଖ କରୁଛନ୍ତି? ରଜରେ ଆକ୍ଚୁଆଲି ଝିଅମାନେ ଟିକେ ବୁଲିବାକୁ ବହୁତ ପସନ୍ଦ କରନ୍ତି। ଆକ୍ଚୁଆଲି ମାନେ ପାନ ଫାନ ଖିଲେ ଖିଲେ ମାରିଦେବେ, ମାରିକି ମାନେ ବୁଲିବେ, ତାସ ଖେଳ କ'ଣ ସେ ଏବେ ତ ଆଉ ସେଗୁଡ଼ା ନାହିଁ। ମାନେ ବୋହୂ ଚୋରି, ବାଗୁଡ଼ି, ପୁଚି, ଏବେ ଖାଲି ମାନେ ଦୋଳିଟା ସଜା ହେବ, ଦୋଳିରେ ଝୁଲିବେ। ଆଉ ସେ ଯେଉଁ ପାନ ଖାଇକି ବୁଲିବା ମଜା ରାତି ରାତି, ଆহ, କାହିଁ ସେଇ ଜିନିଷ ଆଉ ନାହିଁ।
ସବୁଠୁ ଅଧିକା ପରିବର୍ତ୍ତନ ହେଉଛି ସେଲ୍ଫିର ପରିବର୍ତ୍ତନ। ସମସ୍ତେ ସେଲ୍ଫି ନେବା ପାଇଁ ଭୁଲି ନାହାନ୍ତି। ଅନ୍ତରା ଚକ୍ରବର୍ତ୍ତୀ ଆସିକି ପହଞ୍ଚିଛନ୍ତି। ଅନ୍ତରା, ବହୁତ ବହୁତ ସ୍ୱାଗତ, ରଜର ହାର୍ଦ୍ଦିକ ଶୁଭେଚ୍ଛା। ଏବଂ ଲିପିକା ମଧ୍ୟ ଆମ ସହିତ ଅଛନ୍ତି, ଅନୁଭା ମଧ୍ୟ ଅଛନ୍ତି। ଅନୁଭାଙ୍କ ପାଖକୁ ଯିବି। ଅନୁଭା, ଏମିତି କେବେ ଗୀତ କରିବା ପାଇଁ ଚାହିଁଛନ୍ତି କି ଯେ ରଜର ଦୋଳି ଥିବ ଆଉ ଫିଲ୍ମରେ ଗୋଟେ ଅଲଗା ସଟ୍ ଥିବ, ମଜା ଆସିଯିବ?
ସମସ୍ତଙ୍କୁ ଫାର୍ଷ୍ଟ ନମସ୍କାର କରିବି ଆଣ୍ଡ ହାପି ରଜ ସମସ୍ତଙ୍କୁ। ଆଉ ହଁ, ଏମିତି ଫିଲ୍ମରେ ବି ଚାନ୍ସ ମିଳିଛି, ଟେଲିଭିଜନ ରିଆଲିଟି ଶୋରେ ବି ଚାନ୍ସ ମିଳିଛି, ଯେଉଁଥିରେ ରଜର ପୁରା ମାନେ ମଜାଟା, ଯେଉଁ ଦୋଳି ଖେଳିବା, ପାନ ଖାଇବା, ପୋଡ଼ପିଠା ତିଆରି କରିବା ପର୍ଯ୍ୟନ୍ତ ସବୁ ମଜା ଉଠାଇବା ପାଇଁ ମିଳିଛି। ଆଉ ମୋତେ ଲାଗେ ସେଇଟା ବେଶୀ ଖୁସିର ମାହୋଲ ଥାଏ, କାହିଁକିନା ଯେଉଁମାନଙ୍କ ସାଙ୍ଗରେ ଆମେ ଡେଲି ବେସିସ୍ରେ କାମ କରୁ, ଯେଉଁମାନେ ଗୋଟେ ପ୍ରକାର ଆମ ପରିବାର ହେଇଯାଇଥାନ୍ତି ଇଣ୍ଡଷ୍ଟ୍ରି, ତାଙ୍କ ସାଙ୍ଗରେ ରଜ ମିଳିବା ମାନେ ମନେଇବା ପାଇଁ ମିଳେ ତ ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ। ଲିପିକା, କେମିତି ଲାଗେ ରଜ ପାଳନ କରିବା ପାଇଁ? ସାଧାରଣ ଜୀବନରେ କେତେ ସଜବାଜ ହେବାକୁ ଭଲ ପାଆନ୍ତି? ଆର୍ଟିଷ୍ଟ ଲାଇଫରେ ତ ଡେଲି ମେକଅପ୍ ନେବାକୁ ପଡ଼େ, କିନ୍ତୁ ଯେତେବେଳେ ରଜ ଆସେ ସଜ ହେବାର ଏକ୍ସାଇଟମେଣ୍ଟଟା ଥାଏ ନା ନାହିଁ ଜଣେ ଝିଅ ହିସାବରେ?
ୱେଲ୍, ମୁଁ କହିବି ମୋତେ ସଜ ହେବାକୁ ବହୁତ ଭଲ ଲାଗେ। ସ୍ପେଶାଲି ମୋ ସାନ ଭଉଣୀ ମୋତେ ସବୁବେଳେ ସଜାଏ, ଏଇଟା ପିନ୍ଧେ, ସେଇଟା ପିନ୍ଧେ କହିକି। ଆଣ୍ଡ ଯେହେତୁ ରଜରେ ଆମେ ସବୁ ଝିଅମାନେ ଆକ୍ଚୁଆଲି ସଜ ହେବାକୁ ବହୁତ ଭଲ ପାଆନ୍ତି, ଆଣ୍ଡ ସ୍ପେଶାଲି 3 ଡେଜ୍ ଝିଅମାନଙ୍କୁ କିଛି କାମ କରିବାକୁ ପଡ଼େନି, ସେଥିପାଇଁ ସମସ୍ତେ ରଜକୁ ବେଶୀ ୱେଟ୍ କରିଥାନ୍ତି। ଆଣ୍ଡ ଏଇ ବର୍ଷର ରଜ ମୁଁ କହିବି ଏତେ ଭଲରେ ଆମେ ସେଲିବ୍ରେଟ୍ କରିପାରୁନୁ, ଜଷ୍ଟ because ଆମେ ଗୋଟେ ନର୍ମାଲ୍ ଲାଇଫ୍ ବଞ୍ଚି ଆସୁଥିଲେ। ଯେହେତୁ ଏବେ ଲକଡାଉନ୍ ଚାଲିଛି, ଆମେ ଘର ଭିତରେ ନିଜକୁ ଲକ୍ କରିକି ରଖୁଛୁ, ନହେଲେ କରୋନା ଆସିଯିବ ଘରକୁ। ସେଥିପାଇଁ ଏ ବର୍ଷ ମୁଁ ବାସ୍ ପୋଡ଼ପିଠା ଖାଇକି, ଘରେ ଦୋଳି ଖେଳିକି, ଲୁଡ଼ୋ ଖେଳିକି, ଆଣ୍ଡ କାଲି ଯେମିତିକି ମୋର ଫିଲ୍ମ ରିଲିଜ୍ ହେଇଛି ମୂଷା ମୋର ରଜନୀକାନ୍ତ, ସେଇଟା ଦେଖିକି ଆମେ ରଜ ଏନ୍ଜୟ କରୁଛୁ। ଆଣ୍ଡ ଆଶା କରୁଛି ଆଗକୁ ସବୁ ନର୍ମାଲ୍ ହେଇଯିବ ଆଣ୍ଡ ନେକ୍ସଟ ଇୟର୍ ରଜ ଆମେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିବା।
ଅନୁଭା, ରଜ ବଜାରରେ ଯେତେବେଳେ ଫିଲ୍ମ ରିଲିଜ୍ ହୁଏ ତାର ମଜା ଗୋଟେ ଅଲଗା, କାରଣ ପ୍ରତ୍ୟେକ ଥର ଓଲିଉଡ଼ରେ ରଜ ଆଉ ଦୁର୍ଗା ପୂଜା ଏ ଦୁଇଟା ଟାଇମ୍ରେ ଯେଉଁ ଲଢ଼େଇ ଦେଖିବାକୁ ମିଳେ, ବର୍ଷର କୌଣସି ପର୍ବପର୍ବାଣୀରେ ଏ ଲଢ଼େଇ ଦେଖିବାକୁ ମିଳେନି। କିନ୍ତୁ ଏଥର ରଜରେ ସେ ଲଢ଼େଇ ଦେଖିବାକୁ ମିଳିନି ଆଉ ଆମେ ଘରେ ବସିକି ଯାହା ଗୀତ ଅଛି, ଯାହା ଟିଭିରେ ଦେଉଛି, ତାକୁ ଦେଖିକି ଏନ୍ଜୟ କରୁଛୁ। ସେ କଥା ମନେ ପଡ଼ୁଛି ନା ନାହିଁ?
ଡେଫିନେଟଲି, ରଜର ଯେଉଁ ମାହୋଲଟା ଥାଏ ସେଇଟା ତ ଅବଭିୟସଲି ପୁରା ବର୍ଷ ସମସ୍ତେ ଅପେକ୍ଷା କରିଥାନ୍ତି। ସ୍ପେଶାଲି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ହିଁ ମାନେ ସେଲିବ୍ରେସନର ମାହୋଲ ଥାଏ। ଏତେ ବଢ଼ିଆ ବଢ଼ିଆ ସିନେମା ରିଲିଜ୍ ହୁଏ ରଜ ଟାଇମ୍ରେ। କିନ୍ତୁ କ'ଣ କରିବା, ସମୟ ତ ଏମିତି ଚାଲିଛି ଆଉ ଆମକୁ ତା ସାଙ୍ଗରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତା ଭିତରେ ବି ଆମେ ଇଣ୍ଡଷ୍ଟ୍ରିରେ ମୁଁ ଦେଖୁଛି ସମସ୍ତେ ଚେଷ୍ଟା କରୁଛନ୍ତି ଟେଲିଭିଜନ ଆଉ ଟେଲିଫୋନ୍ ମାଧ୍ୟମରେ ସେଇ ଏଣ୍ଟରଟେନମେଣ୍ଟକୁ ବଜାୟ ରଖିବା ପାଇଁକି, ସୋ that ଏଇ ଯେଉଁ ଗୋଟେ କଷ୍ଟ ସମୟ ଭିତରେ ବି ଲୋକମାନେ ଏଣ୍ଟରଟେନମେଣ୍ଟ ସହିତ ଜଡ଼ିତ ରୁହନ୍ତୁ। ତ ସେଇ ଏଫର୍ଟଟା ତ ଚାଲିଛି ଆଉ ମୁଁ ଆଶା କରୁଛି ଯେ ଆସନ୍ତା ବର୍ଷ ପୁଣି ଥରେ ଆମେ ସେଇ ନର୍ମାଲ ରଜ ସେଲିବ୍ରେସନକୁ ଆଉ ସେଇ ଫିଲ୍ମ ପୁରା ସେଇ ଟାଇମ୍ର ସେଲିବ୍ରେସନକୁ ଫେରିପାରିବା।
ଆମେ ମଧ୍ୟ ଆଶା କରିବା ଯେ ରଜର ସେଇ ଯେଉଁ ମାହୋଲ, ଆସନ୍ତା ବର୍ଷ ସେ ମାହୋଲ ପୁଣି ଥରେ ଫେରୁ। ଏ ଯେଉଁ କରୋନାର ଭୟ ରହିଛି, ଏ ଭୟ ଭିତରୁ ଆମେ ସମସ୍ତେ ମୁକୁଳିବା। ଯେମିତି ଗୀତା ବା ଟିକେ ପୂର୍ବରୁ କହୁଥିଲେ ଯେ ଛୋଟବେଳେ ରଜ କେମିତି କ'ଣ ସେଲିବ୍ରେଟ୍ କରନ୍ତି, ସେତେବେଳେ ପୋଡ଼ପିଠା, ସେତେବେଳେର ପାନ ଆଉ ଏବେ କେମିତି କ'ଣ ତଫାତ୍ ଦେଖନ୍ତି? କାରଣ ଏବେ ଅନଲାଇନରେ ପିଠା ମିଳୁଛି, କିନ୍ତୁ ଗାଁରେ ଯେଉଁ ମହକ ଆସୁଥିଲା ସେ ମହକ ଆଉ ନାକରେ ବାଜୁନି।
ଏବେ ରିସେଣ୍ଟଲି ମୁଁ ବି ଜାଣିନଥିଲି ଯେ ଆକ୍ଚୁଆଲି ଅନଲାଇନରେ ପିଠା ବି ମିଳିଲାନି। ଆଜିକାଲି ପିଲାମାନେ ଅନଲାଇନରେ ଲୁଡ଼ୁ ଖେଳୁଛନ୍ତି, କାରଣ ଏବେ ତ ଏ ଯେଉଁ ଲକଡାଉନ୍ ସମୟଟାରେ କେହି କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି। କେମିତି ଖେଳୁଛନ୍ତି ଅନୁଭବ ମଧ୍ୟ କହିବ ଯେ କେମିତି ଖେଳୁଛନ୍ତି ପିଲାମାନେ ସବୁ ଅନଲାଇନରେ ଜିନିଷ। ମୁଁ ଏଇଟା ଜାଣିନଥିଲି ପିଠାଟା ମିଳୁଛି ଅନଲାଇନରେ, କିନ୍ତୁ ଏବେ ଆଜି ମୁଁ ଜାଣିଲି ଯେ ପିଠା ମଧ୍ୟ ଅନଲାଇନରେ ମିଳୁଛି।
ତେଣୁ ସବୁକିଛି ଅନଲାଇନରେ ହେଇପାରୁଛି। ଆମ ଯୁଗରେ ଅନଲାଇନ୍ ଆଜ୍ଞା ଜମା ନଥିଲା। ଆମେ ପ୍ରାକ୍ଟିକାଲି ସବୁ ଜିନିଷ କରୁଥିଲୁ ଆଉ ପ୍ରାକ୍ଟିକାଲି କରିବାରେ ଯେଉଁ ଶାନ୍ତି ଥିଲା ସେତେବେଳେ, ଆକ୍ଚୁଆଲି ବହୁତ ମଜା ଲାଗୁଥିଲା। ମୁଁ କହୁଥିଲି ନା ଟିକେ ପୂର୍ବରୁ ଯେ ଆମକୁ ରାତି ରାତି ନିଦ ହେଉନଥିଲା। ରଜ ଗୋଟେ ପର୍ବ ଆସିବ, ଆମକୁ ମାନେ ସେ 4 ଦିନ ଯାକ ଆମେ କିଭଳି ଭାବରେ ମାନେ ସେଲିବ୍ରେଟ୍ କରିବୁ, ଆମେ ଗୋଟେ ପ୍ଲାନ୍ କରୁଥିଲୁ, ଗୋଟେ ଲେଖିକି ରଖୁଥିଲୁ। ଆଜି ପ୍ରଥମ ରଜରେ ଏଇଆ କରିବୁ, ଦ୍ୱିତୀୟ ରଜ ସଂକ୍ରାନ୍ତି ଦିନ ଏଇଆ କରିବୁ, ତୃତୀୟ ରଜ ଦିନ ଏଇଆ କରିବୁ। ତାପରେ ଗୋଟେ ବସୁମତୀ ଗାଧେଇବା ଆସୁଥିଲା, ସେଇଟାକୁ ମଧ୍ୟ ଆମେ ସେଲିବ୍ରେଟ୍ କରୁଥିଲୁ। ତ ଆଜି ଭଳିଆ ଦିନରେ, ସଂକ୍ରାନ୍ତି ଦିନରେ କ'ଣ ଖାଇବୁ, ତାର ଗୋଟେ ତାଲିକା ହେଉଥିଲା।
ମାନେ ଲମ୍ବା ତାଲିକା, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ତାପରେ ବସୁମତୀ ସ୍ନାନ। ଏ ଯୋଉ 4 ଦିନ ରହିଛି, ଏଥିରେ ନିଆରା ମଜା ଦେଖିବାକୁ ମିଳେ। କିନ୍ତୁ ଯେହେତୁ ମା ଧରିତ୍ରୀଙ୍କ ପର୍ବ ବୋଲି କୁହାଯାଏ, ଇଏ ହେଉଛି ବିଶ୍ୱର ସବୁଠୁ ଅନନ୍ୟ ପର୍ବ। ଏଇଥିପାଇଁ ଏଥିରେ ନାରୀମାନଙ୍କୁ ଖୁବ୍ ଅଧିକ ସମ୍ମାନ ଦିଆଯାଏ। ନାରୀମାନେ କିଛି କାମ କରିବେ ନାହିଁ, ଛେଚା କୁଟା ବଟା କିଛି ହେବ ନାହିଁ, ସଜବାଜ ହେବେ, ଦୋଳି ଖେଳିବେ ଏବଂ ତାର ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ରହିଛି। ଦୋଳି ଖେଳିବା ଦ୍ୱାରା ସ୍ନାୟୁ ସତେଜ ହେଇଥାଏ, ଯେଉଁ ଷ୍ଟ୍ରେସ୍ ଫ୍ରି ଲାଇଫ୍ ଆମେ ବଞ୍ଚିବାକୁ ଚାହୁଁଛୁ, ସେଇ ଅନୁଭବ ଆମେ କରିଥାଉ ଆଉ କିଛି ସମୟ ପାଇଁ ସବୁ ଚିନ୍ତା ଦୂରେଇ ଯାଇଥାଏ। ତାକୁ କେମିତି ଦେଖନ୍ତି ଆପଣ?
ମାନେ ଆକ୍ଚୁଆଲି ରଜଟା କାହିଁକି ପାଳନ କରନ୍ତି, ସେଇଟା ତ ସମସ୍ତେ ଜାଣିଛନ୍ତି। ତଥାପି ମୁଁ କହୁଛି, ଯେହେତୁ ଲକ୍ଷ୍ମୀ ରଜସ୍ୱଳା ହେଇଥାନ୍ତି, ମାନେ ଭୂମିକୁ କଷ୍ଟ ନ ଦେବା ପାଇଁ 4 ଦିନ କାଳ ସେ ସେମିତି ବସିଥିଲେ। ତ ସେଇ ଅନୁସାରେ ମାନେ ଆମେ ମଧ୍ୟ ସେମିତି ରଜଟା ପାଳନ କଲୁ, ଯେମିତି ସ୍ତ୍ରୀ ଲୋକମାନେ ହୁଅନ୍ତୁ ବା ଝିଅମାନେ ହୁଅନ୍ତୁ, ମାନେ ଭୂମିକି କଷ୍ଟ ଦେବେନି, କୌଣସି କାମ କେହି କିଛି କରିବେନି ସେଇ ସମୟଟାରେ। ତ ସେଇଟାକୁ ରଜ ଭଳିଆ ପାଳନ କରାଗଲା। ଭଲ ଭଲ ଜିନିଷ, ଯେମିତି ଲକ୍ଷ୍ମୀ ବସିଥିଲେ, ତାଙ୍କୁ ସେମିତି ଭଲ ଭଲ ଜିନିଷ ଖାଇବାକୁ ଦିଆହେଉଥିଲା। ତେଣୁ ଝିଅମାନଙ୍କୁ ମଧ୍ୟ ସେମିତି ଏମିତି ଗୋଟେ ଗୋଟେ ଜାଗାରେ ଅଛି, ଆମେ ସେମାନେ ଖାଲିରେ ଭୂମିକୁ କଷ୍ଟ ହେବ ବୋଲିକିରି ଚପଲ ଫପଲ ସେତେବେଳେ ଆଜ୍ଞା ନଥିଲା। ଆକ୍ଚୁଆଲି ସେମାନେ କଦଳୀ ପାଟୁକା ମଧ୍ୟ, ଏବେ ବି ଆପଣ ଗୋଟେ ଗୋଟେ ଜାଗାକୁ ଯିବେ, ଦେଖିବେ କଦଳୀ ପାଟୁକା ପାଦରେ ପିନ୍ଧି।
ସେଇ typical Tradition ରହିଛି।
ଟିପିକାଲ ଗୋଟେ ଗୋଟେ ଗାଁରେ ଅଛି। ଆଉ ଦୋଳି ମଧ୍ୟ ଆପଣଙ୍କର ଦେଖିବେ, ଦୋଳି ଆଜିକାଲି ପ୍ଲାଷ୍ଟିକ୍ ଦୋଳି ମିଳୁଛି। ଆମ ଭଳି ପ୍ଲାଷ୍ଟିକ୍ ଦୋଳି ନଥିଲା। ଆମର ଦଉଡ଼ି ଦୋଳି ଆଉ ଗୋଟେ ବାଉଁଶ ଦୋଳି ଥିଲା। ମାନେ କିଏ କେତେ, ମାନେ ପାଞ୍ଚ ଛଅଟା ଦୋଳି ହେବ, କିଏ କେତେ ଉପରକୁ ଯାଉଛି, ସେ ଗୋଟେ କମ୍ପିଟିସନ୍ ହୁଏ ଦୋଳିରେ। କିଏ ପଡ଼ିଲେଣି, ପଡ଼ିକି ମଧ୍ୟ ଗୋଡ଼ ହାତ ଛିଣ୍ଡିଛି, ସେଇଟା ବି ଏକ୍ସପିରିଏନ୍ସ ଅଛି।
ଅପା, ଯେହେତୁ ମା ଲକ୍ଷ୍ମୀଙ୍କ କଥା ଆସିଛି ଏବଂ ପର୍ବର କଥା ଆସିଛି, ମାଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ ହେଇଯାଉ।
ଆଚ୍ଛା। ନାଲି ନାଲି ଆହ ନାଲି ନାଲି ମନ୍ଦାରରେ ଗୁନ୍ଥିଛି ମୁଁ ହାର, ଏ ନାଲି ନାଲି ମନ୍ଦାରରେ ଗୁନ୍ଥିଛି ମୁଁ ହାର, ଦେବି ସେ ହାର ପଣ୍ଡା ହାତେ, ଦେବି ସେ ହାର ପଣ୍ଡା ହାତେ, ହୋଇବ ବେଶ ତୋର। ଏ ନାଲି ନାଲି ଆହ ନାଲି ନାଲି ମନ୍ଦାରରେ ଗୁନ୍ଥିଛି ମୁଁ ହାର, ଗୁନ୍ଥିଛି ମୁଁ ହାର, ଗୁନ୍ଥିଛି ମୁଁ ହାର।
ଖୁବ୍ ସୁନ୍ଦର ଗୀତ। ଅର୍ପିତା, ଯେମିତି ରଜର ଅନେକ ବିଶେଷତ୍ୱ ରହିଛି, କିଏ ଲୁଡୋ ଖେଳିବା ପାଇଁ ଭଲ ପାଆନ୍ତି, ଗାଁ ଗହଳିରେ କବାଡ଼ି, ଖୋଖୋ ଦେଖିବାକୁ ମିଳେ ଏବଂ ଯଦି କହିବା ପହିଲି ବର୍ଷାର ଛିଟା, ଆଷାଢ଼ର ଯେହେତୁ ପ୍ରଥମ ଦିନ, ସେ ଛିଟା ମଧ୍ୟ ଦେହରେ ବାଜେ। ଏ ଭିତରେ ଅନେକ କଥା ସାମ୍ନାକୁ ଆସେ। ରଜ ପର୍ବର କେଉଁ କଥା ସବୁଠୁ ଅଧିକ ଆଟ୍ରାକ୍ଟ କରିଛି ତମକୁ?
ମୁଁ ଯେହେତୁ ଗଞ୍ଜାମରୁ ବିଲଙ୍ଗ କରେ, ବ୍ରହ୍ମପୁରର ଝିଅ ମୁଁ, ତ ଆମର ସେପଟେ ରଜଟା ଏତେ ନାହିଁ। ତ ମୁଁ ଅନଲକି ଫିଲ୍ କରେ କି ମୋ ଗାଁ ପରିବେଶରେ କେବେ ରଜଟା କେମିତି ପାଳନ କରାଯାଏ, ସେଇଟା କେବେ ଏକ୍ସପିରିଏନ୍ସ କରିପାରି ନାହିଁ। ହଁ, ଏକ୍ଜାକ୍ଟଲି। ବଟ୍ ଭୁବନେଶ୍ୱର ଆସିଲା ପରେ ଯେଉଁ ଆମେ ସୁଟ୍ ବଗେରା କରୁ, ରଜ ପାଇଁ ସ୍ପେଶାଲ ସୁଟ୍ସ ବଗେରା ହୁଏ, ସେଇଥିରେ ଯାହା ମୁଁ ଏକ୍ସପିରିଏନ୍ସ କରିଛି ଅଳ୍ପ ବହୁତ। ତ ଖାଲି ଏତିକି କହିବି, ବେଶୀ ଖୁସି ଲାଗେ କି ଆମେ ୱିମେନହୁଡ଼ ଏଇ ଟାଇମ୍ରେ ସେଲିବ୍ରେଟ୍ କରୁ, ଯେଉଁ ୱିମେନ୍ ମାନଙ୍କୁ ସ୍ପେଶାଲ ଫିଲ୍ କରାଯାଏ। I feel personally କି ବର୍ଷକୁ ଆଟଲିଷ୍ଟ 3 ଡେଜ୍ ହଉ କି 4 ଡେଜ୍ ହଉ, ୱିମେନ୍କୁ ସ୍ପେଶାଲ ଫିଲ୍ କରାନ୍ତି। ଆଣ୍ଡ ଏଇଟା ମୁଁ ଭାବୁଛି ଓଡ଼ିଶା ପାଇଁ ବହୁତ ବଡ଼ କଥା କି ଓଡ଼ିଶାରେ ଏଇ ଜିନିଷଟା ହେଉଛି।
ମାନେ ମିଳୁନଥିବ କୌଣସି କାମ କରିବାକୁ, ସେଇଟା ବେଶୀ ଖୁସି ଲାଗୁଥିବ।
ସେଇଟା ତ ହୁଏନି, ହଁ।
ସେଇଟା ହଉଛି ବଡ଼
ସେଇଟା ଘରେ ମୁଁ ବି ଦେଖିଛି କି ମାମାଙ୍କୁ ଏତେ କାମ କରିବାକୁ ପଡ଼େନି, ବାବା ହେଲ୍ପ କରନ୍ତି। ଆଉ କିଛିଟା ଜିନିଷ ବାବା ମାମାଙ୍କଠୁ ଶୁଣିବାକୁ ଭଲ ଲାଗେ, ଯେମିତି ମ୍ୟାମ୍ କହିଲେ କି ଦୋଳି ଖେଳନ୍ତି, ବାଉଁଶ ଦୋଳି ଖେଳନ୍ତି, ସେସବୁ ମୁଁ ଖାଲି ମାମାଙ୍କଠୁ ଶୁଣିଛି। କେମିତି ପଡ଼ନ୍ତି, ଇଭେନ୍ କଣ୍ଟା ଗଛରେ ବି ଯାଇକି ମାଡ଼ ହେଇଛନ୍ତି, ମୁଁ ସେଇଟା ବି ଶୁଣିଛି। ଖୁସି ଲାଗେ ଶୁଣିକି, ବଟ୍ ଦୁଃଖ ବି ଲାଗେ କି ମୁଁ ସେଇ ଏକ୍ସପିରିଏନ୍ସ କରିପାରିନି।
କିନ୍ତୁ ସେଇ ଏକ୍ସପିରିଏନ୍ସ ଆପଣ ନେଇଛନ୍ତି ଯେତେବେଳେ ସୁଟ୍ ପାଇଁ ଯାଆନ୍ତି।
ସୁଟ୍ ପାଇଁ ଯାଉ, ଆମେ ଦୋଳି ଝୁଲୁ, ପାନ ଖାଉ, ତ ସେଇଟା ଯାହା ମୁଁ ଜାଣିପାରିଛି।
ଏକ୍ସପିରିଏନ୍ସଟା ନିହାତି ଗୋଟେ ଦମଦାର ଏକ୍ସପିରିଏନ୍ସ ଥିବ ଆଉ ଭାରି ଖୁସି ଦଉଥିବ ଆପଣଙ୍କୁ।
ଆଚ୍ଛା ଅନୁଭା, ଅନେକ ଫିଲ୍ମରେ ରଜ ଗୀତ ଦେଖିବାକୁ ମିଳିଛି, ରଜର ସିନ୍ ରହିଛି। କେବେ ଇଚ୍ଛା ଅଛି ଯେ ମୁଁ ସେମିତି ଗୋଟେ ଗୀତ କରିବି ରଜକୁ ନେଇକି?
ଡେଫିନେଟଲି, ସେଇ ମାହୋଲରେ ସେ ଯେଉଁ ଗୀତଟା ବାଜୁଥାଏ ବ୍ୟାକଗ୍ରାଉଣ୍ଡରେ, ସେଇଟା ମାନେ ଯେମିତି ସିନେମା ଦେଖିଲା ବେଳକୁ ଯେଉଁ ଖୁସିଟା ଲାଗେ ବା ସେ ରଜ ଗୀତଟା ଦେଖିଲା ବେଳକୁ ଯେଉଁ ଖୁସିଟା ଲାଗେ, କଲା ବେଳକୁ ତାଠୁ ଡବଲ୍ ଖୁସି ଲାଗେ। ଆଉ ସେମିତି ଗୋଟେ ଛୋଟ ଗୀତଟେ କରିଛି ବି ମୁଁ, ବାଉଁଶ ଦୋଳିରେ ପର୍ଟିକୁଲାରଲି ଝୁଲିବା, ସେଇ ଏକ୍ସପିରିଏନ୍ସଟା ହେଇପାରେନି ସହରରେ ଥାଇକି, କିନ୍ତୁ ଗୀତ ଫିତ କଲାବେଳେ ସେଇ ଏକ୍ସପିରିଏନ୍ସଟା ମିଳେ, ତେଣୁ ବହୁତ ଖୁସି ଲାଗେ। ଆଣ୍ଡ ଯେଉଁ ଛୋଟ ଛୋଟ ସାଧବ ବୋହୂ ଯେଉଁଟା ରଜରେ ସାଧବ ପୋକ ଯେଉଁଟା ଧରନ୍ତି, ତ ସେଇ ସବୁ ଜିନିଷ, ସେଇ ଯେଉଁ ଛୋଟ ଛୋଟ ରଜର ମସ୍ତି ମଜା ଯେଉଁଟା ଡାଇଲ୍ୟୁଟ୍ ହେଇଯାଇଛି ସହରର ମାନେ ଚକ୍ରାନ୍ତ ଭିତରେ, ତ ସେଇଟା ସେ ଗୀତ ମାଧ୍ୟମରେ ଆମକୁ କରିବାକୁ ମିଳେ, ତ ବହୁତ ବଢ଼ିଆ ଲାଗେ।
ମାନେ କିଛି ସମୟ ପାଇଁ ହେଲେ ବି ସେଇ ଦେଶୀ ଅନୁଭବ ଭିତରେ ହଜି ଯାଆନ୍ତି ଆପଣ।
ଆଜ୍ଞା।
ଆଉ ପିଠା ମିଠାର କଥା ଯଦି କହିବା, ଏଥର ରଜରେ, ମାନେ କାଲି ଥିଲା ପହିଲି ରଜ, ଆଜି ହେଉଛି ସଂକ୍ରାନ୍ତି, ଏପର୍ଯ୍ୟନ୍ତ ପୋଡ଼ପିଠା ପାଟିରେ ବାଜିଲାଣି ନା ନାହିଁ?
ହଁ, ପିଠା ମାନେ ମୁଁ ମାନେ ମୋର ପର୍ଟିକୁଲାର ଫେଭରେଟ୍ ହେଉଛି ଚକୁଳି ପିଠା, କିନ୍ତୁ ରଜ ସ୍ପେଶାଲ ଯେହେତୁ ପୋଡ଼ ପିଠା, ତେଣୁ ପୋଡ଼ ପିଠା ତ ଡେଫିନେଟଲି ଘରେ ହୁଏ। ଆଉ ମୁଁ ଖାଇଲି ବି, ଚକୁଳି କିନ୍ତୁ ବେଶୀ ଖାଇଛି, ଭେରି ଅନେଷ୍ଟଲି ସ୍ପିକିଂ। ଆଉ ପିଠା ସହିତ ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ ରଜର ଯେଉଁଟା ମାନେ ଫ୍ଲେଭର, ମାନେ ରଜଟା ଅଧୁରା ରହିଯିବ ତା ବିନା, ସେଟା ହେଉଛି ପାନ। ଆଉ ଆଈଙ୍କର ଚାଙ୍ଗୁଡ଼ିରୁ ଯେଉଁ ଭଙ୍ଗା ପାନଟି, ତା ଭଳିଆ ଟେଷ୍ଟ I don't think କେଉଁଠି ମିଳିବ, ତେଣୁ ସେଇ ପାନଟା ବି ଖାଇବାକୁ ମିଳିଛି, ତ ବହୁତ ବଢ଼ିଆ ଲାଗିଲା।
ଆଚ୍ଛା ଲିପିକା, କୁହାଯାଏ ଯେ ସମ୍ପର୍କର ପର୍ବ ହେଉଛି ରଜ, କାରଣ ରଜ ଆସିଲେ ଗାଁ ଗହଳିର ଯେଉଁ ଦାଣ୍ଡ ଥାଏ ସେଠାରେ ଅନେକ ଭିଡ଼ ଜମେ, ପ୍ରତ୍ୟେକ ଘରୁ ପିଲା ଆସିଥାନ୍ତି ଏବଂ ଯିଏ ଯାହାକୁ ଚିହ୍ନିଥାଉ ନ ଚିହ୍ନିଥାଉ ମିଶିକି ଦୋଳି ଖେଳିବା, ମିଶିକି ପିଠା ଖାଇବା, ଘରେ ଘରେ ମିଠା ବାଣ୍ଟିବା ବା ପିଠା ବାଣ୍ଟିବା, ଇଏ ଗୋଟେ ସମ୍ପର୍କର ପରିଭାଷା। ସେ ଅନୁଭବକୁ ଆପଣ କେବେ କରିଛନ୍ତି? କେବେ ଗାଁକୁ ଯାଇଛନ୍ତି, ରଜ ଦେଖିଛନ୍ତି, କେମିତି ରଜ ଟିପିକାଲ ଭାବରେ ପାଳନ କରାଯାଏ?
ୱେଲ୍, ଆମେ ତ ସବୁ କଟକ ଭୁବନେଶ୍ୱରରେ ରହୁ, ତ ଗାଁକୁ ଯିବାକୁ ଏତେ ଟାଇମ୍ ମିଳେନି। ଯେବେ ବି ବାପାଙ୍କର ରଜ ଟାଇମ୍ରେ ଛୁଟି ଥାଏ, ମୁଁ ଛୋଟ ଥିଲି, ବହୁତ ଛୋଟ ଥିଲି, ଗାଁକୁ ଯାଇଥିଲି ଥରେ ହିଁ ଗାଁରେ ରଜ ସେଲିବ୍ରେଟ୍ କରିଛି। ଗାଁରେ ଯେହେତୁ ମୋର ଏତେ ଫ୍ରେଣ୍ଡସ୍ ନାହାନ୍ତି, ମୁଁ ଭାବୁଥିଲି କି ରଜ ମୋର ବୋରିଂ ହେବ କି କ'ଣ, ବଟ୍ ଜେଜେମା ମୋତେ ନେଇକି ପିଲାମାନଙ୍କ ସହିତ ସାଙ୍ଗ କରେଇଲେ ଆଣ୍ଡ ମୁଁ ଏତେ ଦୋଳି ଖେଳିଛି, ଏତେ ଦୋଳି ଖେଳିଛି ସେଇଦିନ, ମାନେ ସେଇଦିନ ଛଡ଼ା ମୁଁ ଆଉ କେବେ ବି ବୋଧେ ଏତେ ଦୋଳି ଖେଳିନି। ସେଇଠି ମୋର କେହି ବି ଫ୍ରେଣ୍ଡସ୍ ନଥିଲେ ଗାଁରେ, ବଟ୍ ସେମାନେ ମୋ ସହିତ ଏତେ ଭଲରେ ମିଶିଗଲେ ଆଣ୍ଡ ସମସ୍ତଙ୍କ ଘରକୁ ଯାଇଛି ମୁଁ, ସମସ୍ତଙ୍କ ଘରେ ପୋଡ଼ ପିଠା ଖାଇଛି। ଆଣ୍ଡ ସେମାନେ ଗୋଟେ କ'ଣ ସ୍ପେଶାଲ ପିଠା କରନ୍ତି, I don't know ତା ନାଁ କ'ଣ, ମୁଆଁ ପିଠା ନା କ'ଣ ଗୋଟେ କୁହନ୍ତି ସେଇଟା ବି ହୁଏ, ତ ସେଇ ସବୁ ପିଠା ଖାଇଛି। ହଁ, ମଣ୍ଡା ପିଠା, ରାଇଟ୍, ମଣ୍ଡା ପିଠା ବହୁତ ଭଲ ଲାଗେ।
ମାନେ ଗୋଟିଏ ରଜ ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେଲା, ଆଉ ଗୋଟିଏ ରଜ ଆପଣଙ୍କ ପାଇଁ ବହୁତ ସ୍ମୃତି ଆଣିଦେଲା। ତେବେ ଅନ୍ତରା ଆସି ପହଞ୍ଚି ସାରିଛନ୍ତି ଯେହେତୁ, ଅନ୍ତରା, ମୁଁ ସୋସିଆଲ ମିଡିଆରେ ଦେଖିଥିଲି ରଜ ପୂର୍ବରୁ ଭାରି ସଜବାଜ ଚାଲିଥିଲା, ବାସ୍ତବିକ ଭାବରେ ରଜ କେମିତି ଚାଲିଛି?
ଭଲ ଚାଲିଥିଲା ଆକ୍ଚୁଆଲି। ସୁଶାନ୍ତ ସିଂ ରାଜପୁତଙ୍କ ଡେଥଟା ନ ହେଇଥିଲେ ମେ ବି ମୁଁ ଆଉ ଟିକେ ବେଶୀ ଖୁସି ହେଇପାରିଥାନ୍ତି। ସେଇଟା ଗୋଟେ ବହୁତ ସକ୍ ଆମ ସମସ୍ତଙ୍କ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ସକ୍। କୋରୋନା ବି ଅଛି, କିନ୍ତୁ ମୁଁ ଡେଫିନେଟଲି ଚାହିଁବି ଯେ ମାନେ କ'ଣ ଆମେ ଯେତେ ବେଶୀ ଏକ୍ସାଇଟମେଣ୍ଟ ବର୍ତ୍ତମାନ ଦେଖୁଛୁ ଏଇ ରଜରେ, ଆମେ ଯଦି ଟିକେ ଗୋଟେ ବର୍ଷ ଟିକେ ମନକୁ ଷ୍ଟ୍ରଙ୍ଗ କରିକି ରହିଯିବା, ତାହେଲେ ଆମ ଫ୍ୟୁଚର ଜେନେରେସନ୍, ଆମ ଫ୍ୟାମିଲି, ଆମେ ସମସ୍ତେ ସେଫଲି ରହିପାରିବା। ମୁଁ ଦେଖୁଛି ଲୋକମାନେ ବହୁତ ବେଶୀ ରୁଲ୍ସ ବ୍ରେକ୍ କରୁଛନ୍ତି, ସେଇଟା କରିବା କଥା ନୁହେଁ, କାହିଁକିନା ରଜ ସବୁ ବର୍ଷ ଆସିବ, ଆମେ ଯଦି ବଞ୍ଚିଥିବା ତାହେଲେ ହିଁ ରଜ ସେଲିବ୍ରେଟ୍ କରିପାରିବା। ମୁଁ ମୋ ପର୍ସନାଲ୍ କଥା କହିବି କି ମୁଁ ଆକ୍ଚୁଆଲି ଯେହେତୁ ସିଙ୍ଗଲ ଚାଇଲ୍ଡ, ତ ମୁଁ ମୋ ନିଜ କମ୍ପାନୀ ବହୁତ ଏନ୍ଜୟ କରେ। ମୁଁ ଯେହେତୁ ଘରେ ହିଁ ସବୁବେଳେ ରହିବାକୁ ବେଶୀ ଭଲ ପାଏ, ତ ମୁଁ ରଜ ସଜବାଜ ବି ଘରେ ବସିକି ସେଇ ଘରେ ଘରେ ହିଁ ନିଜ ପାଇଁ ନିଜେ ଏନ୍ଜୟ କରୁଥାଏ।
ରଜକୁ ନେଇକି ଗୋଟେ ଗୀତ ଶୁଣିବା, ରିସେଣ୍ଟଲି ଗୀତ ମଧ୍ୟ ରିଲିଜ ହୋଇଛି ଅନ୍ତରାଙ୍କର।
ହଁ, ଗୋଟେ ବହୁତ ହି ସୁନ୍ଦର ଗୀତ ବନେଇଛନ୍ତି ଅଭିଜିତା, ନିର୍ମଳ ନାୟକ ବାବୁ ଲେଖିଛନ୍ତି, ସେଇଟା ହିଁ ଫାର୍ଷ୍ଟ ଶୁଣେଇ ଦେଉଛି, ତାପରେ ମୋର ଅଲଗା ରଜ ହିଟ୍ ଶୁଣେଇବି। ଆଖିରେ ଆମ କଜଳ ଗାର, ଓଠରେ lipstick, come on friend selfie ଟେ ନବା, ସେୟାର କରିବା ପିକ୍, କାଲି ଖାଉଥିଲୁ ହଟ୍ ପିଜା, ଲାଗୁନି ରେ ଆଜି କିଛି ମଜା, ମନ କହୁଛି ପୋଡ଼ ପିଠା ଖାଇ କରିବାକୁ ଟିକେ ମଜା, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବୋଳ ଲୋ ଘେନି ନୂଆ ସଜବାଜ।
ଚମତ୍କାର ଗୀତ। ଗୀତା ଆପା, କେମିତି ଲାଗିଲା ଗୀତ?
ମୁଁ କହୁଥିଲି ନା, ବୁଲି ବୁଲିକି ସେଇ ଟ୍ରାଡିସନାଲ ଟ୍ୟୁନକୁ ନିହାତି ଆସିବ।
ବନସ୍ତେ ଡାକିଲା ଗଜ ପୁଣି ଥରେ ଆସିଲା।
ପୂର୍ବରୁ ଟିକେ ଲେଟେଷ୍ଟ ଟ୍ୟୁନ୍ ସେ ଗାଇଲା ୱେଷ୍ଟର୍ଣ୍ଣ ଟାଇପର, କିନ୍ତୁ ବୁଲିକିରି ଆସିଲା ଟ୍ରାଡିସନାଲକୁ ଜିନିଷଟାକୁ, ସେଇଟା ହିଁ ମଜା।
ମାନେ ଆମେ ଯୁଆଡେ ବୁଲି ଆସୁନା କାହିଁକି, ପୁଣି ଥରେ ସଂସ୍କୃତିକୁ ଫେରିବା, ପୁଣି ଥରେ ପରମ୍ପରାକୁ ଫେରିବା, ଆଉ ତା ଭିତରେ ଯୋଉ ମଜା ଅଛି, ଦେଶୀ କଥାରେ ଯୋଉ ମଜା ଅଛି, ସେଟା ଆଉ କୋଉଠି ନାହିଁ। ଆଚ୍ଛା, ବର୍ତ୍ତମାନ ସେମାନଙ୍କ ପାଇଁ କ'ଣ କହିବେ ଯୋଉ ପିଲାମାନେ ଟିକେ ମନଉଣା କରୁଛନ୍ତି ଯେ ଏଥର ରଜରେ ବାହାରକୁ ଯାଇ ହେଲାନି, ଏଥର ରଜରେ ଖୋଲିକି ମଜା କରି ହେଲାନି, କିନ୍ତୁ ପରିବାର ସହିତ ସମ୍ପର୍କଙ୍କ ସହିତ ରଜ ପାଳନର ମହତ୍ଵକୁ ଆପଣ କେମିତି ଦେଖିବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ନା, ଏଥର କରିହେଲାନି ନିଶ୍ଚିତ, ମନ ତ ଦୁଃଖ ନିହାତି ଲାଗୁଛି। ମୁଁ କହିଦିଏ ଏଠି ଯେ ଆକ୍ଚୁଆଲି ଲିପିକା କହିଲେ ନା, ମାନେ ଯେଉଁ ଗାଁକୁ ଯାଇପାରନ୍ତିନି, ଆକ୍ଚୁଆଲି ଆମେ ନା ସେତେବେଳେ ସବୁ ଆମେ କିନ୍ତୁ ଗାଁକୁ ଯିବୁ। ରଜଟା ଆକ୍ଚୁଆଲି ଗାଁରେ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ। ତେଣୁ ସେତେବେଳେ ଗୋଟେ ଭାରି ମାନେ ଆଙ୍ଗଜାଇଟି ରହୁଥିଲା ଯେ ଗାଁକୁ କେମିତି ଆମକୁ ନେଇକି ଯାଆନ୍ତୁ, କାରଣ ଆମ୍ବ ତୋଟା ପର୍ଟିକୁଲାର, ଆମେ କଟକ ଭୁବନେଶ୍ୱର କେଉଁଠି ଆମ୍ବ ତୋଟା ପାଇବା, କେଉଁଠି ଆମ୍ବ ତୋଟା ପାଇବା, କେଉଁଠି ବାଉଁଶ ଦୋଳି ପାଇବା। ସେତେବେଳେ ଆମ୍ବ ତୋଟାରେ ଗୋଟେ ବିରାଟ ବଡ଼ ଦରି ପଡ଼ୁଥିଲା, ଆଉ ଯାହା ପାନ ଫାନ, ପୋଡ଼ପିଠା, ଭେରାଇଟିଜ୍ ଅଫ୍ ପିଠା, ଭେରାଇଟିଜ୍ ଅଫ୍ ପିଠା, ଛଣାଛଣି, କାକରା, ଆରିସା ସବୁ, ମଣ୍ଡା ସବୁ ଥୁଆ ହେଉଥିଲା। ଦୋଳି ଖେଳୁଥିଲେ ସମସ୍ତେ 5 5 ମିନିଟ୍, ଆଉ ଏମିତି ଦୁଇ ଦୁଇ ଜଣ ମଧ୍ୟ ଦୋଳି ଖେଳୁଥିଲେ, ତାପରେ ଆସିକି ବସିକି ଇଏ କରୁଥିଲେ। ତେଣୁ ଠିକ୍ ଅଛି, ବର୍ତ୍ତମାନ ଯେଉଁ ଆଜିକା ଡେଟ୍ରେ ଯେଉଁ ଆମେ ଟିକେ ଭଲ ଭାବରେ ପାଳନ କରିପାରୁନୁ, କିଛି ଅସୁବିଧା ନାହିଁ। ଆଉ ନ କରିପାରିଲେ ବି ଆମେ ଅନଲାଇନରେ ଭିଡ଼ିଓ କଲେ ବି ଆକୁ ତାକୁ ଦେଖିକି ଟିକେ ମନ ଖୁସି କରିଦେଉଛୁ ନା।
କିନ୍ତୁ ପରିସ୍ଥିତି ସହିତ ତାଳ ଦେଇ ଚାଲିବାକୁ ପଡ଼ିବ, ତା ସହିତ ପର୍ବ ବି ବଞ୍ଚି ରହିବ।
ହଁ, କଣ କରିବା?
ଆଚ୍ଛା ଅର୍ପିତା, ଗୋଟେ ଗୀତ ଶୁଣିଦବା। ଯେତେବେଳେ ବର୍ଷା କଥା ଆସିଛି ଆଉ ଆଷାଢ଼ର ପ୍ରଥମ ଦିନ ମାନେ ପହିଲି ବର୍ଷାର ଛିଟା ଯେତେବେଳେ ସମସ୍ତଙ୍କ ଦେହରେ ବାଜେ, ବିଶେଷ କରି କୁଆଁରୀମାନେ ବି ଖୁବ୍ ଅଧିକ ପ୍ରଫୁଲ୍ଲିତ ହେଇଯାଆନ୍ତି ଯେତେବେଳେ ଗାଁ ଦାଣ୍ଡରେ ଦୋଳି ଖେଳୁଥାନ୍ତି, ସେ କଥାକୁ ମନେ ପକେଇ ଗୋଟେ ବର୍ଷାର ସୁନ୍ଦର ଗୀତ ହେଇଯାଉ।
ଆକ୍ଚୁଆଲି ରଜ ପାଇଁ ହିଁ ଗୋଟେ ଗୀତ ଆସିଥିଲା ଲାଷ୍ଟ ଇୟର। ବୈଦ୍ୟ ସାର୍ ସେଟା କମ୍ପୋଜ କରିଥିଲେ and ମୋ ସାଙ୍ଗରେ ପ୍ରଜ୍ଞା ଆଣ୍ଡ ଅନ୍ୱେଷା ଗାଇଥିଲେ, ତ ସେଇଥିରୁ ଦୁଇ ଲାଇନ୍ ଗାଇ ଦଉଛି।
ଓକେ।
ମେଘ ବରସିଲା ଟୁପୁରୁ ଟୁପୁରୁ, କିଶୋର ମାଇଲା ଗଜା, ମୁଁ ପରା ଗୋଟେ କୁଆଁରୀ କନିଆ, କି ସେ ହବ ମୋ ରାଜା। ଲୋ ମିତଣୀ ଲୋ ସଜନୀ, ଲୋ ମିତଣୀ ଲୋ ସଜନୀ, ତାରି କଥା ଭାବିଲେ ଲାଗୁଛି ଲାଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ବେଗେ ହୁଅ ସଜବାଜ, ସଜନୀ ଲୋ ବେଗେ ହୁଅ ସଜବାଜ।
ଖୁବ୍ ଚମତ୍କାର ଗୀତ। ଗାଁରେ ରଜର ମଜା ଅଲଗା, ଏ କଥା ସମସ୍ତେ କହୁଥିଲୁ, କିନ୍ତୁ ଅନୁଭା କୋଉଠି ରଜ ପାଳନ କରିଛନ୍ତି, ଗାଁରେ ନା ସହରରେ?
ଛୋଟବେଳୁ ବେଶୀ ରଜ ମୁଁ ସହରରେ ପାଳନ କରିଛି, କିନ୍ତୁ ଯେମିତି କୁହନ୍ତି ମୋର ମାନେ ବହୁତ ଭଲ, ମାନେ ମୁଁ ବହୁତ ଲକି ଥିଲି କି ସହରରେ ବି ମୋର ବହୁତ ସାଙ୍ଗ ଥିଲେ କଲୋନିଜରେ। ତ ମୁଁ ଯେଉଁଠି ରହୁଥିଲି, ତ ଆମେ ସେଇଠି ଦୋଳି ବାନ୍ଧିକି, ଯେଉଁ ମାନେ ଆମ୍ବ ତୋଟା ତ ନଥିଲା, ଦେଓଦାର ଗଛ ଥିଲା, କିନ୍ତୁ ତା ଭିତରେ ବି ଗୋଟେ ଗଛ ଖୋଜିକି ଦୋଳି ବାନ୍ଧିକି ଆମେ ରଜ ମନେଇବା ପାଇଁ ଚେଷ୍ଟା କରିଛୁ। ଆଉ ବହୁତ ଗାଁ ଭଳିଆ ନହେଲେ ବି ସେଇ ମାହୋଲଟା ପୁଣି ସହରରେ ରିକ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ। ତେଣୁ ଛୋଟବେଳୁ ରଜର ଭରପୁର ମଜା ମୁଁ ଉଠେଇଛି, ଆଉ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଇଣ୍ଡଷ୍ଟ୍ରି ସାଙ୍ଗରେ ତ ମୁଁ କହିବାକୁ ଗଲେ ମାନେ ରଜର ଯେତିକି ବି ମଜା ସହର ଗାଁ ସବୁଥିରୁ ଟିକେ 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 ପାଇଯାଇଛି।
ମାନେ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ରଜ ଆପଣଙ୍କ ସହିତ ସମ୍ପର୍କରେ ରହିଛି, ଗାଁ ହଉ, ସେଟ୍ରେ ହଉ, ସହରରେ ହଉ, କଲୋନୀରେ ହଉ, ପ୍ରତ୍ୟେକ ଜାଗାରେ ରଜର ମଜା ଆପଣ ପାଇପାରିଛନ୍ତି, ଥରେ ବି ମିସ୍ କରିନାହାନ୍ତି।
ଆଜ୍ଞା।
ଅନ୍ତରା, ପିଲା ବେଳର ସ୍ମୃତି କିଛି ମନେ ଅଛି? ରଜ କେମିତି କ'ଣ କାଟିଛନ୍ତି ଆଉ ଏବେର ଯୋଉ ଡିଜିଟାଲ ରଜ, ମାନେ ବିଶେଷ କରି ଏଇଥରର କେମିତି ଦେଖୁଛନ୍ତି?
ଛୋଟବେଳର ରଜ ବହୁତ ସ୍ପେଶାଲ ଥିଲା। ବଡ଼ ହେଲା ପରେ ମୋତେ ଲାଗୁଛି ଯେ ଆମେ ମାନେ ମୁଁ ଏସ୍ପେଶାଲି ସିଙ୍ଗର ହେଲା ପରେ ରଜର ମଜା ସବୁ ପଳେଇଛି, କାହିଁକିନା ସବୁ ବର୍ଷ ରଜରେ ଇଦର ଶୋଜ୍ ଥାଏ, ନହେଲେ ରେକର୍ଡ଼ିଂ ଥାଏ, ନହେଲେ କେଉଁଠି ଏମିତି ଇଣ୍ଟରଭ୍ୟୁ ଦେବାକୁ ପଡ଼େ। ତ ମଜା ସବୁ ମାନେ ଫ୍ୟାନ୍ସ ମାନଙ୍କୁ ବା ମାନେ କ'ଣ କହିବି ଦର୍ଶକ ବନ୍ଧୁମାନଙ୍କୁ ଏଣ୍ଟରଟେନ୍ କରିବାରେ ପଳାଏ। ଛୋଟବେଳର ରଜ ବହୁତ ଭଲ ଥିଲା। ମୁଁ ଗାଁକୁ ଯାଉଥିଲି ମାମୁଁ ଘରକୁ, ତ ସେଠି ବାଉଁଶ ଦୋଳି, ମାନେ ଗୋଟେ ମାନେ ସେଟା ଗୋଟେ ଆଡ଼ଭେଞ୍ଚର ଥିଲା। ମୋର ମନେ ଅଛି ଯେ ଗୋଟେ ବହୁତ ବଡ଼ ବାଉଁଶ ଦୋଳି, ସେଥିରେ ଏକାବେଳେ 5 7 ଜଣ, 3 4 ଜଣ ବସନ୍ତି, 4 5 ଜଣ ପଛରେ ଛିଡ଼ା ହୁଅନ୍ତି। ଆଉ ସେଟା ଏତେ ସୁନ୍ଦର, ସେଟା ଯେତେବେଳେ ଯାଏ, ସେଟା ଗୋଟେ ବହୁତ ବଡ଼ ପୋଖରୀ ଥିଲା। ଯେତେବେଳେ ଝିଅମାନେ ଯେଉଁମାନେ ବସିଥିବେ, ତ ସେ ଦୋଳିଟା ଗଲାବେଳେ ପାଦଟା ସେ ପୋଖରୀର ପାଣିରେ ଲାଗିକି ପୁଣି ଫେରନ୍ତି। ତ ସେଇଟା ଗୋଟେ ବହୁତ ବଡ଼ ଆଡ଼ଭେଞ୍ଚର, ଛୋଟବେଳର ସବୁଠୁ ଭଲ ମେମୋରି ରଜର ସେଇଟା। ବଡ଼ ହେଲା ପରେ ତ ଏମିତି ଆମେ ସାଙ୍ଗମାନଙ୍କ ସହିତ ଟିକେ ଟିକେ ଘରେ ଗୋଟେ ଦୋଳି ଲଗେଇ ଦେଇଛୁ, ଘରେ ଟିକେ ଝୁଲିଦେବା, ଏମିତି ହେଉଛି। କିନ୍ତୁ ଛୋଟବେଳର ରଜ, ଗାଁର ରଜର ସ୍ପେଶାଲିଟି ଡେଫିନେଟଲି ମାନେ ରହିଛି।
ଆଚ୍ଛା, ଠିକ୍ ଅଛି। ଯେହେତୁ ଆମ ସହିତ ତିନି ଜଣ ସିଙ୍ଗର ଅଛନ୍ତି, ମୁଁ ଚାହିଁବି ତିନି ଜଣ ମିଶିକି ଗୋଟେ ସୁନ୍ଦର ଗୀତ ଆଜି ରଜ ଭଳି ଦିନରେ ଦର୍ଶକମାନଙ୍କୁ ବା ସେମାନଙ୍କ ଫ୍ୟାନ୍ସ ମାନଙ୍କୁ ଡେଡିକେଟ୍ କରନ୍ତୁ।
ତିନି ଜଣ ମିଶି ଗାଇବୁ ତ ନାନୀ ଅଛନ୍ତି, ମାନେ ଆମର ସୌଭାଗ୍ୟ କି ଆମେ ନାନୀଙ୍କ ସହିତ ଏଠି ବସିଛୁ ତାଙ୍କ ସାଇଡ଼୍ରେ, ମାନେ ଯେଉଁ ଯାହାଙ୍କୁ ମାନେ କ'ଣ ଶୁଣି ଶୁଣିକି ଆଡମାୟାର କରି କରିକି ଆମେ ସିଙ୍ଗର ହେଇଛୁ। ତ ନାନୀଙ୍କର ହିଁ ଗୀତ ମିଶିକି ଗାଇବା। ନାନୀ ଗାଆନ୍ତୁ, ଆମେ ନାନୀଙ୍କ ସହିତ ପାଳି ଧରିବୁ।
ଚକା ଜହ୍ନ କେଡ଼େ ଝିଲିମିଲି, ଆକାଶରେ ହସି ଖିଲି ଖିଲି। ହଁ, ଚକା ଜହ୍ନ କେଡ଼େ ଝିଲିମିଲି, ଆକାଶରେ ହସି ଖିଲି ଖିଲି। ସଖୀ ଲୋ ସଖୀ, ଜହ୍ନକୁ ଦେଖି ମନ ଛନ ଛନ ଲୋ। ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଆହା, ଫୁଲ ବଉଳ ବେଣୀ, ଫୁଲ ବଉଳ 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 ବେଣୀ।
क्या बात है!
ଖୁବ୍ ସୁନ୍ଦର। ରଜର ପୁରା ମାହୋଲ ଜମିଗଲା। ଆମ ଦର୍ଶକମାନେ ବି ଘରେ ଥାଇକି, ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି, ତାଙ୍କୁ ଲାଗିଥିବ ଯେ ସ୍ପେଶାଲି ରଜ ହେଉଛି ଆଜି, ଏତେ ଭଲ ଗୀତ ଶୁଣିଲେ ଆଉ ଏତେ ବଢ଼ିଆ ସେ ସେଲିବ୍ରେଟ୍ କିଭଳି ଭାବରେ ଗଲା ବର୍ଷର ସବୁ ଭିଜୁଆଲ ମଧ୍ୟ ଦେଖିଲେ। ତ ଆମେ ଆଶା କରିବା ଆସନ୍ତା ବର୍ଷ ପୁଣି ଥରେ ସେଇ ରଜ ଫେରୁ, ଯେଉଁ ରଜକୁ ସମସ୍ତେ ଏଥର ଅପେକ୍ଷା କରି ରହିଛନ୍ତି, କିନ୍ତୁ ଏଥର କଟକଣା ଭିତରେ ଘରେ ରହିବାକୁ ପଡ଼ିବ। ଅନୁଭବ, ବର୍ତ୍ତମାନର ସମୟକୁ କେମିତି ଦେଖନ୍ତି, ଯେତେବେଳେ ପର୍ବପର୍ବାଣୀ ଆସିଛି କିନ୍ତୁ କଟକଣା ଭିତରେ ରହିକି ଆମେ ପାଳନ କରିବାକୁ ବାଧ୍ୟ, କାରଣ ବର୍ତ୍ତମାନ ବିପଦର ସମୟ?
କହିବି ଯେ ସମସ୍ତଙ୍କୁ ଏଇ କଥାଟା ବୁଝିଯିବା ଉଚିତ, ଯଦି ଆଗକୁ ଯାଇକି ପୁଣି ଥରେ ନର୍ମାଲ ୱେରେ ରଜ ହଉ କି ଆଉ କିଛି ବି ପର୍ବପର୍ବାଣୀ ପାଳନ କରିବାର ଅଛି, ତାହେଲେ ଏବେ ତ ଟିକେ କଷ୍ଟ ନିଶ୍ଚୟ ନେବାକୁ ପଡ଼ିବ, ଟିକେ ମନକୁ ଦମ୍ଭ କରିବା ପାଇଁ ପଡ଼ିବ। କିନ୍ତୁ ତା ସାଙ୍ଗରେ ବି ଆମେ ଯେମିତି କହିଲ ଯେ ପାଦ ଦେଇକି ପାଦ ଚାଲି, ପାଦ ଦେଇକି ପାଦରେ ଚାଲିବା କଥା, ଯେମିତି ଏବେ ଡିଜିଟାଲ ଆସିଯାଇଛି ଆମ ପାଖକୁ ଗୋଟେ ଡିଜିଟାଲ ରଜର କନସେପ୍ଟ, ଯେ ଆମେ ଲୁଡୁ ବି ଖେଳିପାରୁଛୁ ଅନଲାଇନ୍, ପିଠା ବି ମଗେଇ ପାରୁଛୁ ଅନଲାଇନ୍, ଭିଡ଼ିଓ କଲ୍ କରିକି ସାଙ୍ଗମାନଙ୍କ ସାଙ୍ଗେ ଅନଲାଇନ୍ କଥା ହେଇପାରୁଛୁ। ହଁ, ସେଥିରେ ସେଇ ମଜା ନାହିଁ ଯେଉଁଟା ଆମେ ସେଇ ରଜରେ ମଜା, ମାନେ ସମସ୍ତଙ୍କ ସାଙ୍ଗରେ ଯେଉଁ ମଜାଟା ଆମେ ନେଇପାରୁଥିଲେ, କିନ୍ତୁ something is better than nothing କଥାରେ ଅଛି। ତେଣୁ ଏଇଥରକ ଯଦି ଆମେ ସେମିତି ଟିକେ ପାଳନ କରିଦେବା, ତାହେଲେ ମେ ବି ଆଗକୁ ଯାଇକି ବସୁମତୀ ମା ଖୁସି ହେଇଯିବେ ଯେ ଆମେ ମାନେ ଏଇ ଯେଉଁ ତାଙ୍କର ପ୍ରକୋପଟା ଚାଲିଛି, ଏଇ ପ୍ରକୋପଟା ଟିକେ କମିଯିବ ଆଣ୍ଡ ଆମେ ପୁଣି ଥରେ ମଜାରେ ରଜ ମନେଇ ପାରିବା।
ଆଚ୍ଛା, ଲିପିକାଙ୍କ ମନ କେତେ ଦୁଃଖ, କାରଣ ଯେମିତି ମୁଁ କହୁଥିଲି ଯେ ରଜ ବଜାରରେ ଫିଲ୍ମରେ ମାହୋଲ ଗୋଟେ ଅଲଗା ଥାଏ। ଓଲିଉଡ ଇଣ୍ଡଷ୍ଟ୍ରିରେ ଟକ୍କର ଚାଲେ ଫିଲ୍ମକୁ ନେଇକି, ଆକ୍ଟରଙ୍କୁ ନେଇକି, ଯେ କିଏ କେତେ ଭଲ ଆକ୍ଟିଂ କରିପାରୁଛି, କିଏ କେତେ ବଡ଼ ବ୍ୟାନର ଫିଲ୍ମ କରିପାରୁଛି। ଆଗକୁ ଆଶା ଅଛି ଯେ ଗୋଟେ ଥର ମୋର ବି ରଜରେ ଫିଲ୍ମ ରିଲିଜ୍ ହେବ ଆଉ ମୁଁ ବି ରଜ ଗୀତ କରିବି, ଏମିତି କିଛି ଇଚ୍ଛା ରହିଛି ମନ ଭିତରେ?
ଡେଫିନେଟଲି ଇଚ୍ଛା ଥିଲା, ଯେମିତି ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଇଚ୍ଛା ଥାଏ କି ରଜ ଭଳିଆ ଗୋଟେ ହ୍ୟୁଜ୍ ଫେଷ୍ଟିଭରେ ସେମାନଙ୍କ ଫିଲ୍ମ ରିଲିଜ୍ ହଉ। ତଥାପି ମୁଁ କହିବି ସେମାନେ ନିରାଶ ହେଇନାହାନ୍ତି, because ଏବେ ଦୁଇଟା ଫିଲ୍ମ କାଲି ରିଲିଜ୍ ହେଇଛି, ଯେମିତିକି ମୋର ଗୋଟେ ଟେଲିଭିଜନ ଫିଲ୍ମ ରିଲିଜ୍ ହେଇଛି ମୂଷା ମୋର ରଜନୀକାନ୍ତ। ଆଣ୍ଡ ହଲ୍ରେ ଦେଖିବାର ତ ସମସ୍ତଙ୍କର ଆଶା ଥାଏ ନିଜକୁ। ହଲ୍ର ମାହୋଲ ଗୋଟେ ଅଲଗା ଥାଏ, ସେଠି ଫ୍ୟାନ୍ସ ଥିବେ, ବହୁତ ଲୋକ ଥିବେ, ଟିକେ ମଜା ଲାଗେ। ବଟ୍ ଯେହେତୁ ଏବେ ଲକଡାଉନ୍ ଚାଲିଛି ଆଣ୍ଡ କରୋନା ପାଇଁ ଆମକୁ ନିଜ ଘରେ ରହିକି ସେଲିବ୍ରେଟ୍ କରିବାକୁ ପଡ଼ିବ, ତ ଆଶା କରୁଛି ଆଗକୁ ଆର ବର୍ଷକୁ ସବୁ ନର୍ମାଲ ହେଇଯାଇଥିବ, ଆମେ ପୁଣି ଥରେ ହଲ୍ରେ ଯାଇକି ସେମିତି ଏନ୍ଜୟ କରିବା, ସେମିତି ରଜ ସିନେମା ଦେଖିକି ରଜକୁ ଫୁଲ୍ଲି ଏନ୍ଜୟ କରିବା।
ବହୁତ ବଢ଼ିଆ କଥା। ଗୀତା ଅପା, ଯେମିତି ଆମେ କହୁଥିଲୁ ଯେ ପହିଲି ବର୍ଷାର ଛିଟାରେ ଯେଉଁ ଓଦା ମାଟିର ବାସ୍ନା ଥାଏ, ତା ସହିତ ପୋଡ଼ ପିଠାର ମହକ ଆଉ ଗାଁରେ ରଜର ମଜା କିଛି ନିଆରା ଥାଏ। ତ ବର୍ତ୍ତମାନ ସମୟରେ ତ ସମୟ ପରିବର୍ତ୍ତନ ହେଇଛି, ଆମେ ସମସ୍ତେ ସମୟ ସହିତ ତାଳ ଦେଇକି ଚାଲିଛୁ। ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର, ଯେଉଁମାନେ ଘରେ ଥାଇକି ଆଜି ରଜ ସେଲିବ୍ରେଟ୍ କରିଛନ୍ତି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନିଛନ୍ତି, କିନ୍ତୁ ପର୍ବ ଆଉ ସମ୍ପର୍କକୁ ଏବେ ବି ସେତିକି ଗୁରୁତ୍ୱ ଦେଇଛନ୍ତି ଯେତିକି ପୁରୁଣା ଦିନରେ ଦିଆଯାଏ?
ତେଣୁ ମୁଁ ସମସ୍ତ ଯୁବପିଢ଼ିଙ୍କୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣେଇବି, ଯାହା ହଉ ସରକାରଙ୍କର ଗାଇଡ଼ଲାଇନକୁ କେତେ ମାତ୍ରାରେ ମାନିଛନ୍ତି, କେତେଟା ଜାଗାରେ ମାନି ବି ନାହାନ୍ତି। ତେଣୁ ତାଙ୍କୁ ଅନୁରୋଧ କରିବି ସରକାରଙ୍କର ଗାଇଡ଼ଲାଇନକୁ ମାନନ୍ତୁ, କାହିଁକି ନା ଏ ବିପଦ ସବୁବେଳେ ରହିବନି। ଆମେ ଜଗନ୍ନାଥ ଧାମର ସମସ୍ତେ ଆମକୁ ଜଗନ୍ନାଥ ନିହାତି ରକ୍ଷା କରିବେ। ତେଣୁ ଯେତିକି ପାଳନ କରୁଛନ୍ତି ଡିଜିଟାଲ ଯୁଗରେ, ମାନେ ନିହାତି ଭାବରେ ସେଇଭଳି ଭାବରେ ପାଳନ କରନ୍ତୁ, ଆଗକୁ ନିଶ୍ଚିତ ଭଲ ହେବ ଏହା ଭାବିକି ରଜକୁ ମନ ଖୁସିରେ ଏ ଜିନିଷ ଭାବି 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 ପାଳନ କଲେ ମନରେ କେବେ ଅଶାନ୍ତି ଆସିବନି, ବହୁତ ଖୁସି ଲାଗିବ।
ମାନେ ଘରେ ରହିକି ଅନଲାଇନରେ ଲୁଡୋ ଖେଳନ୍ତୁ ଏବଂ ଘରେ ରହିକି ପିଠା ଖାଆନ୍ତୁ।
ଅନଲାଇନ୍ ଲୁଡୁ ଖେଳ ମଧ୍ୟ ବହୁତ ମଜା। ଆଉ ସେ ଲିପିକା ଯାହା କହିଲେ ନା, ବର୍ତ୍ତମାନ ଲିପିକା କହିଲେ ନା ଗୋଟେ ପିକ୍ଚର ନୂଆ ରିଲିଜ୍ ହେଇଛି। ଆକ୍ଚୁଆଲି ରଜରେ ହଲ୍ରେ ଆମେ ସମସ୍ତେ ଆଉ ଗୋଟେ ଜିନିଷ ଯାହା ଖେଳ ଖେଳି ଆମେ ବୋହୁ ଚୋରି, ରୁମାଲ ଚୋରି ଯାହା ଖେଳୁ, ହଲ୍କୁ ମଧ୍ୟ ପିକ୍ଚର ଦେଖିବାକୁ ଯାଉ ନୂଆ। ଯେମିତି ବି ହଉ ରଜରେ ପିକ୍ଚର ରିଲିଜ୍ ହେବାଟା ସୁନିଶ୍ଚିତ, ସେ ଟିଭି ମାଧ୍ୟମରେ ହଉ ବା ହଲ୍ ମାଧ୍ୟମରେ ହଉ। ତେଣୁ ହେଇଛି ପିକ୍ଚର ରିଲିଜ୍, ଏଇଟା ବି ବନ୍ଦ କରିନାହାନ୍ତି ଜଗନ୍ନାଥ ଆମର।
ତ ଏ ବିପଦ ବେଳ ପୁଣି ଟଳିଯିବ ଏବଂ ପୁଣି ଥରେ ସ୍ୱାଭାବିକ ଯାତ୍ରା ଆମେ କରିବା, ଯେମିତି ଜୀବନ ବଞ୍ଚୁଥିଲୁ, ଯେମିତି ମଜା ମଜଲିସ୍ କରୁଥିଲୁ, କିନ୍ତୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ। ଅନ୍ତରା, ଅନେକ ଗୀତ ଅଛି ଆପଣଙ୍କର ରଜକୁ ନେଇକି, ଆଉ ଗୋଟେ ସୁନ୍ଦର ଗୀତ ହେଇଯାଉ।
ଲାଷ୍ଟ ଇୟର ରିଲିଜ୍ ହେଇଥିଲା, ସୁରେଶ ପଟ୍ଟନାୟକ ଗୋଟେ ସ୍ପେଶାଲି ରଜ ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲେ, ଯେଉଁଟାକି ବହୁତ 5 ମିଲିୟନ୍ ଏବେ ହେଇଛି ତାର ଭ୍ୟୁ। ପପଲୁ ଭାଇ ମାନେ ଅସଦ ନିଜାମ କମ୍ପୋଜ କରିଥିଲେ, ତପୁ ନାୟକ ଭାଇ ଲେଖିଥିଲେ। ଗୋଟେ I think ରଜର ସବୁଠୁ ପପୁଲାର ସଙ୍ଗ ସେଇଟା ମୋର ଏବେ ଯାଏଁ, ସେଇଟା ହିଁ ଗାଇ ଦେଉଛି। ରଜ ଏ ରଜ ଆ ହେବା ସଜ, ରଜ ଏ ରଜ ଆ ହେବା ସଜ, ଆକାଶ ମାଟିର ପୁରୁଣା କାହାଣୀ, ଆଖି ଠାରେ ଲାଜ ମନ ତାଳ ସଜ, ପବନି ଝୁଲଣା ଫୁଲେଇ ହେଲାଣି, ଭାଇର ସାଙ୍ଗକୁ ଦେଖି ଲାଜ ଲାଗେ, ସାଙ୍ଗର ଭାଇଟା ଛିଡ଼ା ହୁଏ ଆଗେ, ଭାଇର ସାଙ୍ଗକୁ ଦେଖି ଲାଜ ଲାଗେ, ସାଙ୍ଗର ଭାଇଟା ଛିଡ଼ା ହୁଏ ଆଗେ, ଇଏ କି ମତେ ହେଲା ଆଜି କେଜାଣି, ଟୁଟୁରୁ ଟୁଟୁରୁ ଟୁଟୁରୁ, ମଜା ଏ ରଜ ଆ ହେବା ସଜ, ରଜ ଏ ରଜ ଆ ହେବା ସଜ, ଆକାଶ ମାଟିର ପୁରୁଣା କାହାଣୀ। Thank you.
ଖୁବ୍ ସୁନ୍ଦର ଗୀତ। ମୁଁ ଆଶା କରିବି ଏମିତି ମିଠା ମିଠା ଗୀତ ସବୁ ରଜରେ ରିଲିଜ୍ ହେଉଥାଉ ଆଉ ସବୁବେଳେ ଆମକୁ ଏଣ୍ଟରଟେନ୍ ଏମିତି କରୁଥାନ୍ତୁ। ଆଗାମୀ ଦିନରେ ରଜକୁ ନେଇକି ଆହୁରି ଅଧିକ ଉତ୍ସାହ ରହୁ। ଆମର ସଂସ୍କୃତି ପରମ୍ପରାକୁ କେମିତି ଦେଖନ୍ତି ଗୀତା ଆପା? କାରଣ ଯଦି ଆମେ କହିବା, ଆମର ରଜର ଇତିହାସ ରହିଛି, ରଜର ବିଶେଷତ୍ୱ ଅନେକ ଅଧିକ ରହିଛି ଏବଂ ପୁରୁଣା କାହାଣୀ ରହିଛି, କିନ୍ତୁ ପ୍ରତ୍ୟେକ କଥା ପଛରେ କିଛି ନା କିଛି କାରଣ ଥାଏ। ଆମେ ପୌରାଣିକ କ୍ଷେତ୍ରରେ ହଉ ବା ସାଇଣ୍ଟିଫିକାଲି ସେଟାକୁ ପ୍ରୁଭ୍ କରିପାରିବା। ଯେମିତିକି ଭାତ ଖିଆଯାଏନି ବା ପିଠାପଣା ଖିଆଯାଏ, କିନ୍ତୁ ସାଇଣ୍ଟିଫିକାଲି ବିଶ୍ୱାସ ରହିଛି ଯେ ଏ ସମୟରେ ଭାତ ଖାଇଲେ ହଜମ ହୁଏ ନାହିଁ ଏବଂ ଅମ୍ଳ ହୁଏ ନାହିଁ, ସେଇଥିପାଇଁ ପିଠାପଣାର ରହିଛି। ଏବଂ ଦୋଳି ଖେଳିବା କଥା ଯାହା କୁହାଯାଉଥିଲା, ତ ଚିନ୍ତା ଯାହା ରହିଥାଏ ବର୍ଷ ତମାମର କିଛି ମୁହୂର୍ତ୍ତ ପାଇଁ ଷ୍ଟ୍ରେସ୍ ଫ୍ରି ଅନୁଭବ କରନ୍ତି ସମସ୍ତେ ଏବଂ ଝିଅମାନେ ମଧ୍ୟ ଅନେକ କଟକଣାରୁ ବାହାରକୁ ଆସିଥାନ୍ତି, ଗାଁ ଦାଣ୍ଡକୁ ଆସିଥାନ୍ତି। ଏ ପୁରା ପରମ୍ପରାକୁ କେମିତି ଦେଖନ୍ତି?
ନିହାତି, ମାନେ ଏଇଟା ଆକ୍ଚୁଆଲି ସାଇଣ୍ଟିଫିକ୍ ରିଜିନ୍ ଅଛି ରଜର କିଛି। ଯେହେତୁ ଲକ୍ଷ୍ମୀ ରଜସ୍ୱଳା ହେଇଥାନ୍ତି, ରଜସ୍ୱଳା ସମୟରେ କୌଣସି କାମଦାମ କରିବା ଦେହ ପକ୍ଷେ କେବେ ବି ଭଲ ନୁହଁ। ସେଇଥିପାଇଁ ବୋଲି 4 ଦିନ କାଳ ଲକ୍ଷ୍ମୀ ବସିଥିଲେ, ସେଇ ଅନୁସାରେ ସବୁ ଝିଅମାନଙ୍କର ମଧ୍ୟ ସେମିତି 4 ଦିନ କାଳ ଏଇ ରଜ ଦ୍ୱାରା ପାଳନ କରାଗଲା ଯେ କଷ୍ଟ ଦିଆଯିବନି ସେମାନଙ୍କୁ। ତେଣୁ 4 ଦିନ କାଳ ଭଲ ଭଲ ଜିନିଷ ଖାଇବେ, ଭଲ ଭଲ ସବୁଦିନ ନୂଆ ପିନ୍ଧିବେ, ଲକ୍ଷ୍ମୀ ମଧ୍ୟ ପିନ୍ଧିଥିଲେ, ବସିବେ। ଆଉ ଲକ୍ଷ୍ମୀଙ୍କର ବସୁମତୀ ଗାଧୁଆଟା ହେଉଛି ସବୁଠୁ, ଆଜି ସେତେବେଳେ ବି ଚାଲିଥିଲା, ଆଜି ବି କେଉଁଠି ନା କେଉଁଠି, ମାନେ ଯେମିତି ସେ ସେତେବେଳେ ସମୟରେ ହେଉଥିଲା ଏବେ ବି ହେଉଛି। ମୁଁ ତ କହୁଛି ଆମ ଘରେ ହେଉଛି। ମୁଁ ମୋର ଛୋଟ ଥିଲା ସମୟରେ ବୋଉ ଆମର କ'ଣ କରେ ନା, ରାତି 4ଟାରୁ ଉଠିଲା ଆସି ବୋଉ ସବୁ ପୂଜା କରିଦେଇଥିବ, ଲକ୍ଷ୍ମୀଙ୍କୁ ନିଜେ ହଳଦୀ ଫଳଦୀ ଲଗେଇକି ଗାଧେଇକିରି ଲକ୍ଷ୍ମୀଙ୍କ ପାଇଁ ଖେଚେଡ଼ି, କ୍ଷୀରି, ଡାଲମା କରିକି ପୂଜା କରିସାରିଥିବ ରାତି 4ଟାରୁ। ଆମକୁ ମଧ୍ୟ ବାଡ଼େଇ ବାଡ଼େଇ ଉଠେଇବ। ମୋର ମନେ ଅଛି ଯେ ଏଇଟା କୁଆଡ଼େ ସୂର୍ଯ୍ୟ ଉଦୟ ପୂର୍ବରୁ ଏଇ ପୂଜାଟା ନିହାତି ହେବା। ତେଣୁ ସେତେବେଳେ ଥିଲା, ଏବେ କେଉଁଠି ନା କେଉଁଠି ନିଶ୍ଚିନ୍ତ ଗୋଟେ ଗୋଟେ ଜାଗାରେ ପାଳନ କରାହେଉଛି। ମୁଁ ତ କହୁଛି ଆମ ଘରେ ପାଳନ କରାହେଉଛି, ବହୁତ ଲୋକଙ୍କ ଘରେ ମଧ୍ୟ ପାଳନ କରାହେଉଛି। ଏଇଆ ହେଲା ତା ତାତ୍ପର୍ଯ୍ୟ, ଆଉ କ'ଣ।
ଆଚ୍ଛା, ଏ ତାତ୍ପର୍ଯ୍ୟକୁ ନେଇକି ଏବେ ପର୍ଯ୍ୟନ୍ତ ଏ ପରମ୍ପରା ଆଗକୁ ବଢ଼ିଛି ଆଉ ଏ ସଂସ୍କୃତି ଆଗକୁ ବଢ଼ିଛି। ଅନୁଭା, ଆଗାମୀ ଦିନରେ ଯେଉଁ ଫିଲ୍ମ ଆସୁଛି ସେଠି ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି ବା ଆମର ପର୍ବପର୍ବାଣୀ ରହିଛି, ଯେତେ ଅଧିକ ସେଠି ପ୍ରଦର୍ଶିତ କରାଯିବ ସେତେ ଅଧିକ ଆମ ସଂସ୍କୃତି ପରମ୍ପରା ଆଗାମୀ ପିଢ଼ି ଭିତରେ ମଧ୍ୟ ବଞ୍ଚି ରହିବ, ଏ ଚିନ୍ତାଧାରା ରଖନ୍ତି କି?
ଡେଫିନେଟଲି। ଆଉ ମୁଁ ଭାବୁଛି ଯେ ଆମେ ଯେତିକି ସିନେମା ଆଜି ପର୍ଯ୍ୟନ୍ତ ଦେଖି ଆସିଛେ, ଓଡ଼ିଆ ସିନେମା ଯେଉଁଥିରେ ଗୋଟେ କେଉଁ ବି ପର୍ବର ଗୋଟେ ହଁ ଆମାଲଗମେସନ୍ ରହିଛି, ସେଟା ଆଖିକୁ ବି ଦେଖିବା ପାଇଁ ଏତେ ସୁନ୍ଦର ଲାଗେ ଆଉ ଆମେ ସେତିକି ହିଁ ଏନ୍ଜୟ କରୁ। ତେଣୁ ସେଇଟା ଗୋଟେ ଏମିତି ନୁହଁ ଯେ ଜବରଦସ୍ତି ପୁରେଇବାର ଅଛି, ସେଇଟା ସେତିକି ଆମେ ମାନେ ଭରପୁର ଭାବରେ ସେଟାକୁ ଏନ୍ଜୟ ବି କରୁ ଆଉ ସୁଟିଂ କଲାବେଳେ ବି ଏନ୍ଜୟ କରୁ, ଦର୍ଶକ ଦେଖିଲା ବେଳେ ବି। ଆପଣ ଦେଖିଥିବେ ଆମର ଯେତିକି ଓଡ଼ିଆ ଗୀତ ଭିତରେ ରଜ ଗୀତ ହଉ କି କୁମାର ପୂର୍ଣ୍ଣିମା ଗୀତ ହଉ, ଏସବୁ ଗୀତ ଗୁଡ଼ା ବହୁତ ଫେମସ୍ ହେଇଛି, ଦର୍ଶକଙ୍କୁ ବହୁତ ଭଲ ଲାଗିଛି। ତେଣୁ ସେଇଟା ଗୋଟେ ବହୁତ ହି ଆମର ଓଡ଼ିଆ ଏତେ ସୁନ୍ଦର ସଂସ୍କୃତି ଆଉ ଏତେ ସୁନ୍ଦର ଆମର ପର୍ବ, ଏତେ ସୁନ୍ଦର କଲଚର, ତ ସେଇଟା ଗୋଟେ ଏକ୍ସଟ୍ରା ମୁଁ କହିବି ଆଡ଼୍ କରିଦିଏ ଆମ ସିନେମାର ଯାହା ବି ମାନେ ତିଆରିକୁ ଆହୁରି ବ୍ୟୁଟିଫୁଲ୍ କରିଦିଏ।
ଆଚ୍ଛା, ଲିପିକା କ'ଣ କହିବେ, ଏ ଯେଉଁ ଓଡ଼ିଆ ସଂସ୍କୃତିର ପର୍ବପର୍ବାଣୀ ରହିଛି ତାକୁ ଯଦି ଫିଲ୍ମ ମାଧ୍ୟମରେ ସବୁବେଳେ ପ୍ରଦର୍ଶିତ କରାଯିବ, କିଛି କିଛି ସିକ୍ୱେନ୍ସ ରହିବ, ତ ଯେଉଁ ନୂଆ ପିଢ଼ି ଆସୁଛନ୍ତି ସେମାନେ ମଧ୍ୟ ଆମର ପର୍ବପର୍ବାଣୀ, ଇତିହାସ, ସଂସ୍କୃତି ଏ ସହିତ ଯୋଡ଼ି ରହିବେ?
ଡେଫିନେଟଲି ମୁଁ କହିବି ଆମର ଯେମିତିକି ଫିଲ୍ମସରେ ମ୍ୟାକ୍ସିମମ୍ ଫିଲ୍ମରେ ଆମର ସବୁ ଫେଷ୍ଟିଭାଲକୁ ଇନକ୍ଲୁଡ଼ କରାଯାଏ, because ଆମେ ଯେହେତୁ ଓଡ଼ିଆ, ଆଉ ଓଡ଼ିଆ ଅଡ଼ିଏନ୍ସ ମାନେ ଆମ ଫେଷ୍ଟିଭାଲକୁ ବହୁତ ଭଲ ପାଆନ୍ତି। ସବୁ ଓଡ଼ିଆ ଲୋକମାନେ ୱେଟ୍ କରିକି ଥାନ୍ତି କେବେ କିଛି ଗୋଟେ ନୂଆ ପର୍ବ ଆସିବ, ଆମେମାନେ ନୂଆ ଡ୍ରେସ୍ ପିନ୍ଧିବା, ନୂଆ ନୂଆ ଫିଲ୍ମସ୍ ଦେଖିବା, ଏନ୍ଜୟ କରିବା। ତ ଫିଲ୍ମରେ ଯେତେବେଳେ ସେମାନେ ସେ ଫେଷ୍ଟିଭାଲଟାକୁ ଦେଖନ୍ତି, ଫିଲ୍ମରେ ସପୋଜ୍ ଗୋଟେ ରଜ ଗୀତ ଅଛି କି ଦଶହରା ଗୀତ ଅଛି କି ଗଣେଶ ପୂଜା ଗୀତ ଅଛି, ସେଇ ଗୀତକୁ ସେମାନେ ବଜେଇକି ଘରେ ଏନ୍ଜୟ କରନ୍ତି, ଡାନ୍ସ କରନ୍ତି। ତ ମୁଁ କହିବି କି ଫିଲ୍ମରେ ଯଦି ଆମେ କିଛି ଗୋଟେ ଫେଷ୍ଟିଭ ରଖୁଛୁ, ଫେଷ୍ଟିଭାଲର କିଛି ଗୀତ କି କିଛି ବି ରଖୁଛୁ, ଦେନ୍ ଆମର ଯେଉଁମାନେ ଛୋଟ ଛୋଟ ଛୁଆମାନେ ଆସୁଛନ୍ତି ସେମାନେ ବି ଫିଲ୍ମକୁ ଦେଖିକି କିଛି ଶିଖିପାରିବେ।
ଇନଫ୍ୟାକ୍ଟ ଏଇଠି ମୁଁ ଗୋଟେ ଛୋଟ କଥା କହିବା ପାଇଁ ଚାହିଁବି ଯେ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ସେତେବେଳେ ଯେଉଁମାନେ ବାହାରୁ ଆସିଥାନ୍ତି, ଓଡ଼ିଶା ବାହାରୁ ନନ୍ ଓଡ଼ିଆ ପିଲା ଯେଉଁମାନେ ଆମ ସାଙ୍ଗେ ପଢ଼ୁଥାନ୍ତି, ଆମର କଲଚର ଆଉ ଆମ ଫେଷ୍ଟିଭାଲ୍ସକୁ ନେଇକି ସେମାନେ ବହୁତ ଏକ୍ସାଇଟେଡ଼ ହୁଅନ୍ତି, କାରଣ ଆମ ଫେଷ୍ଟିଭାଲ ଗୋଟେ ବହୁତ ଡିଫରେଣ୍ଟଲି ପାଳନ କରାହୁଏ, ମାନେ ଏତେ ତା ଦେହରେ ରଙ୍ଗ, ଏତେ ସୁନ୍ଦର ସବୁ ମାନେ ଫେଷ୍ଟିଭାଲ୍ସର ସବୁ ଯେଉଁ ଆମର ଥାଏ କି ପିଠା ଖାଇବାର ଅଛି, ଦୋଳି ଖେଳିବାର ଅଛି, ତାଙ୍କୁ ବହୁତ ଫ୍ୟାସିନେଟ୍ କରେ। ଇନଫ୍ୟାକ୍ଟ ଆମ ଫିଲ୍ମର ଗୀତ ଗୁଡ଼ା ତାଙ୍କୁ ଦେଖିଲା ବେଳେ ସେମାନେ ବହୁତ ଖୁସି ହୁଅନ୍ତି, କାରଣ ଓଡ଼ିଶାର ଯେଉଁ ପର୍ବ ଅଛି ତାର ଗୋଟେ ଅଲଗା ପ୍ରକାର ହିଁ ଫ୍ଲେଭର। ତ ସେଇଟା ଯେତେବେଳେ ସିନେମା ମାଧ୍ୟମକୁ ଆସିକି ଆମେ ଅନ୍ୟମାନଙ୍କୁ ବି ଦେଖେଇ ପାରୁଛେ ଆଉ ସେମାନେ ସେଇଟା ଗୋଟେ ଅଲଗା ପ୍ରକାର ଗର୍ବର ମୋମେଣ୍ଟ ବୋଲି ମୋ ପାଇଁ ମୁଁ କହିବି।
ବହୁତ ବଢ଼ିଆ କଥା। ଅର୍ପିତା, ଲାଗେ ଯେ କଳା ହେଉଛି ସବୁଠୁ ଉତ୍କୃଷ୍ଟ ମାଧ୍ୟମ ଯେତେବେଳେ ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ନିଦର୍ଶନ କରିବା? ଅର୍ପିତା, ଆପଣଙ୍କୁ ଲାଗେ କି ଆମ କଳା ସଂସ୍କୃତିକୁ ନିଦର୍ଶନ କରିବା ପାଇଁ, ଆମ ପରମ୍ପରାକୁ ଲୋକଲୋଚନକୁ ଆଣିବା ପାଇଁ କଳା ହେଉଛି ସବୁଠୁ ଭଲ ମାଧ୍ୟମ? ଫିଲ୍ମ କୁହନ୍ତୁ, ଗୀତ କୁହନ୍ତୁ, ଏ ଜରିଆରେ ଯେତେ ଆଦୃତି ଲାଭ କରିହେବ, ଯେତେ ବିଶ୍ୱର ପ୍ରତ୍ୟେକ ଜାଗାରେ ପହଞ୍ଚେଇ ହେବ, ଆଉ କୌଣସି ମାଧ୍ୟମ ସେମିତି ହେଇପାରେନି। ଇଏ ହେଉଛି ସବୁଠୁ ଉତ୍କୃଷ୍ଟ ମାଧ୍ୟମ।
Yeah, exactly, because ଏଇ ଥ୍ରୁରେ ଆମେ ମିଡ଼ିଆ ଥ୍ରୁରେ ହିଁ, ଫିଲ୍ମ ଥ୍ରୁରେ, ମ୍ୟୁଜିକ୍ ଥ୍ରୁରେ, ଏଇସବୁ ଥ୍ରୁରେ ହିଁ ଆମେ ଲୋକଙ୍କ ସହିତ କନେକ୍ଟ କରିପାରୁଛୁ ଆଜ୍ ଆନ୍ ଆର୍ଟିଷ୍ଟ। ତ ନିହାତି ଏଇଟା ହିଁ ବେଷ୍ଟ we, ଗୋଟେ କଳାକୁ, ଆମ ସଂସ୍କୃତିକୁ କଳା ମାଧ୍ୟମରେ ପୋର୍ଟ୍ରେ କରିବାଟା ହେଉଛି best way, I think. And ଯେମିତି କହିଲେ ଲିପିକା କି ଏଇଥିପାଇଁ ବି ଆମ ନେକ୍ସଟ ଜେନେରେସନ୍ ଏସବୁକୁ ଦେଖିକି ନିହାତି ଆମ ପରମ୍ପରାକୁ ଆଗକୁ ନେଇପାରିବେ। ତ ୟାଠୁ ବେଟର we ମୋତେ ଲାଗୁନି ଆଉ କିଛି ହେଇପାରିବ।
ତ ଆଉ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ, ଯେହେତୁ କଳା ହେଉଛି ସବୁଠୁ ଉତ୍କୃଷ୍ଟ ମାଧ୍ୟମ।
ଓକେ, ମୁଁ ଯେମିତି କହିଲି, ମୁଁ କେବେ ଗାଁ ପରିବେଶରେ ଏତେ ଏକ୍ସପିରିଏନ୍ସ କରିପାରିନି ରଜକୁ। ମୋର ବର୍ତ୍ତମାନ ଗୋଟେ ଗୀତ ମନେ ପଡ଼ୁଛି, ମୁଣ୍ଡରେ ଚାଲିଛି, ମୁଁ ସେଇଥିରୁ ଗାଇ ଦେଉଛି ଗୋଟେ ଗୀତ।
ପୁଚିଲୋ ଖୁଞ୍ଚି ଯା, ନଈ ତଳେ ତଳେ ଲୁଚି ଯା, ନଈ ତଳେ ତଳେ ବନ୍ଦର, ଆମ ଗାଁ ଭାରି ସୁନ୍ଦର। ଆମ ଗାଁକୁ ଆରେ ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ହାୟ ଫେରିବାର ବାଟ ଭୁଲିଛି। ଓଏ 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 ଓଏ, ଆମ ମନକୁ ଥରେ ଯିଏ ଚିହ୍ନିଛି, ଜୀବନ ସାରା ବନ୍ଧା ପଡ଼ିଛି, ହାୟ ଜୀବନ ସାରା ବନ୍ଧା ପଡ଼ିଛି। ଓଏ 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 ଓଏ।
Thank you.
ଆସିବା ଗୀତା ଅପାଙ୍କ ପାଖକୁ। ଅପା, ମାନିବେ କି ଯେ ଖାଲି ଆଶ୍ୱସ୍ତି ଆମକୁ ଗ୍ରୀଷ୍ମରୁ ବର୍ଷା ପର୍ଯ୍ୟନ୍ତ ମିଳେନି? ଆମର ଯେଉଁ ଷ୍ଟ୍ରେସ୍ ରହିଥାଏ ବର୍ଷ ତମାମର, ଆମେ କର୍ମ ବ୍ୟସ୍ତତା ଜୀବନ ଭିତରେ ପ୍ରତ୍ୟେକଙ୍କ ପାଇଁ ସମୟ କାଢ଼ି ନଥାଉ। ଟିକେ ସମସ୍ତେ ଏକାଠି ହେବା, ସେଥିରେ ଯେଉଁ ଖୁସି ଅଛି ତାହା ହିଁ ଆମୋଦ ପ୍ରଦାନ କରିଥାଏ ଆମକୁ।
ନିହାତି, ମାନେ ଏକାଠି ହେବା, ଆକୁ ଦେଖିବା। ଆଜି ଯେମିତି ମୁଁ ଏମାନଙ୍କୁ ସବୁ ଦେଖିଲି, ଅର୍ପିତା, ତାପରେ ଅନ୍ତରା, ତାପରେ ଅନୁଭା, ଲିପିକା, ଇଭିନ୍ ତମକୁ ମଧ୍ୟ, ତମକୁ କହୁଛି, କିଛି ଖରାପ ଭାବିବନି, ଛୋଟ ବହୁତ ଜୁନିୟର, ଆପଣ ନ କହି ତମକୁ କହୁଛି।
ତ ଦେଖିଲା ପରେ ଗୋଟେ ନିହାତି ମୋ ଦେହରେ ଗୋଟେ ଶିହରଣ ଖେଳିଗଲା ଆକ୍ଚୁଆଲି, ଯେ ମାନେ ଏଇ ଲକଡାଉନ୍ ସମୟ ତ ଆମେ ସବୁ ଘରେ ବସିଛେ, କିନ୍ତୁ ସରକାରଙ୍କ ଗାଇଡ଼ଲାଇନକୁ ମାନିକି ଆମେ ବର୍ତ୍ତମାନ ଆମେ ଏକାଠି ହେଇଛେ, କିଛିଟା କଥାବାର୍ତ୍ତା ହେବା, କିଛିଟା ଡିସ୍କସନ୍ କରିବା। ତେଣୁ ତା ଦେହରେ ବହୁତ ମଜା ଅଛି, ବହୁତ ମଜା।
ତ ରଜ ହେଉଛି ଗୋଟେ ସମ୍ପର୍କର ପର୍ବ, ଯେତେବେଳେ ଗାଁରେ ଆମେ ସମସ୍ତେ ରହିଥାଉ ଏବଂ ସମୟ କର୍ମ ବ୍ୟସ୍ତତା ଭିତରେ ନଥାଏ, କିନ୍ତୁ ସେ ଭିତରେ ଜଣେ ଜଣଙ୍କ ପାଇଁ ସମୟ କାଢ଼ିବା, ଗାଁକୁ ଆସିବା, ଏକାଠି ଦୋଳି ଖେଳିବା, ଇଏ ଯେଉଁ ସମ୍ପର୍କର ପରିଭାଷା, ଆଉ କୌଣସି ପର୍ବ ଏତେ ଖୁସି ଆମକୁ ଦେଇପାରିନଥାଏ, ଆଉ କୌଣସି ଗଣପର୍ବରେ ଗାଁ ଦାଣ୍ଡରେ ଏତେ ଭିଡ଼ ଦେଖିବାକୁ ମିଳିନଥାଏ।
କାହିଁକି ନା ଏଇଟା 3 ଦିନିଆ ପର୍ବଟା ତ। ଏ 3 ଦିନ ପାଇଁ ଯେତେବେଳେ ଗାଁକୁ ସମସ୍ତେ ଆସିଥାନ୍ତି ଛୁଟିରେ, ମାନେ ଏଇ ସମୟରେ ଖରା ଛୁଟିଟା ଚାଲିଥାଏ, ସ୍କୁଲ ମାନଙ୍କରେ ସବୁ ଖରା ଛୁଟି ଚାଲିଥାଏ, ତେଣୁ ଏଇ ସମୟରେ ସମସ୍ତେ ଗାଁକୁ ଯାଇଥାନ୍ତି। ଏ ଗାଁରେ 3 ଦିନ କାଳ ଯଦି ସମସ୍ତେ ସବୁ ସାଙ୍ଗମାନେ ଏକାଠି ହୁଅନ୍ତି, ସବୁ ଏକାଠି ହେଇ ପିଠା ଖାଇବା, ଦୋଳି ଖେଳିବା, ବିଭିନ୍ନ ପ୍ରକାର ଖେଳ ଖେଳିବା।
ଅପା, ଆଉ ଗୋଟେ କଥା, ଆକୁ କୁଆଁରୀଙ୍କ ପର୍ବ ବୋଲି କାହିଁକି କୁହାଯାଇଥାଏ? କାରଣ ସମସ୍ତେ ପାଳନ କରନ୍ତି।
ପୂର୍ବରୁ ଥିଲା କୁଆଁରୀ, କହିଲି ପା ପୂର୍ବରୁ, ଯେହେତୁ ଲକ୍ଷ୍ମୀ ରଜସ୍ୱଳା ହେଇଥିଲେ କୁଆଁରୀମାନଙ୍କର, ସେଇଥିପାଇଁ ଏଇ ରଜଟା ପାଳନ କରାଯାଏ କୁଆଁରୀମାନଙ୍କର। ସେଇଥି ଆଜିକାଲି କୁଆଁରମାନେ ମଧ୍ୟ ବି ଇନଭଲ୍ଭ ହେଇଗଲେଣି, କାରଣ ଆଜ୍ଞା, ସବୁଥିରେ କୁଆଁରମାନେ ମଧ୍ୟ, ସେମାନେ ଇଭିନ୍ ନୂଆ ଡ୍ରେସ୍ ବି ପିନ୍ଧିଲେଣି, ନୂଆ ଡ୍ରେସ୍ ବି ପିନ୍ଧିଲେଣି ସେମାନେ।
ବିଶେଷ କରି ଖେଳରେ ଦେଖିବାକୁ ମିଳୁଛି। ତ ପର୍ବକୁ ନେଇକି ଆମେ କିଛି ଜେଣ୍ଡର ବାୟସ ରବାନି, ପର୍ବ ସମସ୍ତେ ପାଳନ କରିପାରିବେ, ଖୁସି ସମସ୍ତେ ହେଇପାରିବେ। ଆଉ ରଜ ପର୍ବ ଏ ଖୁସି ଆଣିଦେଇଛି ଆମ ସମସ୍ତଙ୍କ ଭିତରେ, ସେ ଖୁସିରେ ଗୋଟେ ଗୀତ ହେଇଯାଉ।
ଆଚ୍ଛା। ନାଲି ଟୋପି ବାଲା ତୋର ଚାଲି ଇଂଲିଶ, କେବେ ଦେଉ ଧରା କେବେ ଯାଉ ତୁ ଖସି, ପରଦେଶୀ ହାୟ ରେ ପରଦେଶୀ, ପରଦେଶୀ ହାୟ ରେ ପରଦେଶୀ, ଲୁଚି ଲୁଚି ଆସି ମୁଁ ବସି, ମନ ଚୋରି କଲୁ ପରଦେଶୀ, ଲୁଚି ଲୁଚି ଆସି ତୁ ବସି, ମନ ଚୋରି କଲୁ ପରଦେଶୀ। ନାଲି ଟୋପି ବାଲା ତୋର ଚାଲି ଇଂଲିଶ, କେବେ ଦେଉ ଧରା କେବେ ଯାଉ ତୁ କସି, ଏ ପରଦେଶୀ ହାୟ ରେ ପରଦେଶୀ, ପରଦେଶୀ ହାୟ ରେ ପରଦେଶୀ।
ଖୁବ ସୁନ୍ଦର ଗୀତ ଲାଗିଲା ଯେ ବାସ୍ତବିକ ରଜ ପର୍ବ ଆହୁରି ଅଧିକା ଜମୁଛି ଏବଂ ଯେତେ ବେଳ ଗଡୁଛି ସେତେ ଅଧିକ ଖୁସି, ସେତେ ଅଧିକ ମଜା ଲାଗୁଛି।
ଆକ୍ଚୁଆଲି କ'ଣ, ରଜ ପର୍ବଟାରେ ଏମିତି ଧୁମଧଡ଼ା ଗୀତ ଆମେ ସବୁ ବୋଲିକି ମସ୍ତି କରୁ।
ଆଚ୍ଛା, ସେଇ ଧୁମଧଡ଼ା ଗୀତ।
କ୍ଲାସିକାଲ ଗାଇଲେ ଧିମେଇ ଯିବ କ୍ଲାସିକାଲ ଗାଇଲେ। ତେଣୁ ଏ ଯେତକ ଧୁମଧଡ଼ା ଗୀତ ବହୁତ ଅଛି, ଧୁମଧଡ଼ା ଗୀତ ଗାଇକି ମସ୍ତି କରିକି ଆସିବା କଥା।
ମାନେ ଏମିତି ଗୀତ ଯୋଉଥିରେ ପାଦ ଉଠିବ, ସେଇ ଗୀତ ରଜରେ ଆବଶ୍ୟକ ରହିଛି।
ନିହାତି।
ତ ଯେହେତୁ ଧୁମଧଡ଼ା ଗୀତର କଥା ଅପା କହିଲେ, ଅନ୍ତରା ଆଉ ଅର୍ପିତା ଦି ଜଣଙ୍କ ଠାରୁ ମଧ୍ୟ ଗୋଟେ ଗୋଟେ ପେପି ନମ୍ବର ଚାହିଁବି।
ଏକ୍ଜାକ୍ଟଲି। ନିହାତି, ହଁ।
ତ ପ୍ରଥମେ କିଏ ଆରମ୍ଭ କରୁଛନ୍ତି? ଅନ୍ତରା, ଠିକ ଅଛି।
ଓକେ, ଧୁମଧଡ଼ା ଗୀତ ଯଦି ହିରୋ ନମ୍ବର ୱାନ୍ ମୁଭିରେ ମୁଁ ଗାଇଥିଲି, ବହୁତ ହି ସୁନ୍ଦର ପେପି ସଙ୍ଗ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍, ଥରେ ବନି ଯା ମୋର ସୈୟା, ଥରେ ପକା ମୋ ଭैया, ଚଲ ଖୁଲ୍ଲମ ଖୁଲ୍ଲା କରେ ରୋମାନ୍ସ, ହିରୋ ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ହିରୋ ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଖୁବ ସୁନ୍ଦର ଗୀତ, ଡିଜେ ବାଲା ଡ୍ୟାନ୍ସ ତ ବାହାରେ କେହି କରିପାରିବେନି, କିନ୍ତୁ ମୁଁ ସିଓର ଏ ଗୀତ ଶୁଣିବା ପରେ ଘରେ ସମସ୍ତଙ୍କ ପାଦ ଝୁମୁଥିବ ନିଶ୍ଚୟ।
ଏଇଠି ବସିକି ମଧ୍ୟ ପାଦ ଝୁମି ଯାଉଛି ନା, ଉଠି ଯାଉଛି ଗୋଡ଼ ହାତ ସବୁ।
ଏବେ ଅର୍ପିତାଙ୍କୁ ରିକ୍ୱେଷ୍ଟ ରହିବ, ଯେହେତୁ ଦୁଇ ଜଣଙ୍କର ପେପି ନମ୍ବର ଆମେ ଶୁଣିଦେଲୁ, ଆମ ଦର୍ଶକ ଅପେକ୍ଷା କରିଛନ୍ତି ଥର୍ଡ ନମ୍ବର ପାଇଁ।
ସିଓର, ମୁଁ ଚାମ୍ପିୟନରେ ଯେଉଁ ଗୀତଟି ଗାଇଥିଲି ସେଇ ଗୀତଟା ଗାଇ ଦେଉଛି। ଓକେ, ମୁଁ ଲିରିକ୍ସ ଭୁଲିଗଲି ହଠାତ୍। ଓକେ।
ଫୁଲ ଚଗଲି ଚଗଲି ହୁଏ, ଝରଣା କାବାଲି ଗାଏ, ସବୁଠି ଖୁସିର ଲଗନ, ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ଝୁଏ, ଝରଣା କାବାଲି ଗାଏ, ସବୁଠି ଖୁସିର ଲଗନ, ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା, ଧିମତାନା ହଁ, ଧିମ୍ ତାନା ଧିମ୍ ତାନା ଧିମ୍ ତାନା ନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମ୍ ତାନା ଧିମ୍ ତାନା ଧିମ୍ ତାନା ନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଖୁବ ସୁନ୍ଦର ଗୀତ। ତ ଏଇ ତିନିଟା ପେପି ନମ୍ବର ପରେ ଅନୁଭାଙ୍କ ପାଖକୁ ଆସିବି। ଅନୁଭା, କେମିତି ଅନୁଭବ କରୁଛନ୍ତି? ରଜ ଘରେ ଥିଲେ ବେଶୀ ଜମିଥାନ୍ତା ନା ଷ୍ଟୁଡିଓରେ ବେଶୀ ଜମୁଛି?
ମୋତେ ଲାଗୁଛି ଯେ ଏଇଟା ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍ ଯେ ଷ୍ଟୁଡ଼ିଓ ଆସିବାକୁ ମିଳିଲା ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇବାକୁ ମିଳିଲା, ତ ମୋର ବି ଗୋଡ଼ ଟିକେ ଟିକେ ଝୁମିଲାଣି। ତ ମୋତେ ଲାଗୁଛି ଯେତେବେଳେ ଆମର ସରିଯିବ ଏ ଲାଇଭ୍ ସେସନ୍ଟା, ପୁଣି ଥରେ ତିନି ଜଣ ଆମର ସିଙ୍ଗର୍ସ ଗୀତ ଗାଇବେ ଆଉ ଆମେ ଦୁଇ ଜଣ ଏଇଠି ଟିକେ ଝୁମିଯିବୁ।
ବହୁତ ବଢ଼ିଆ କଥା। ଓଡ଼ିଶାରେ 12 ମାସରେ 13 ପର୍ବ ଏବଂ ଓଡ଼ିଆ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଥାଏ ପର୍ବକୁ ନେଇକି, ପର୍ବ ପାଳନ ଯେମିତି ଧୁମଧଡ଼ାକ ଭାବରେ ଚାଲିଥାଏ, ଜୀବନକୁ ଆଉ ଟିକେ ସହଜିଆ କରିଦିଏ କି ଅନୁଭା?
ଡେଫିନେଟଲି। ମୁଁ କହିବି ଯେ ଆଜିକା ଟାଇମ୍ରେ ଯଦି ଆମେ ଦେଖିବାକୁ ଯିବା, ଗୋଟେ ସମସ୍ତେ ଗୋଟେ ଦୌଡ଼ରେ, ଯେମିତି ଗୋଟେ କମ୍ପିଟିସନରେ, ମାନେ ସକାଳୁ ଉଠିଲା ମାନେ ମୁଣ୍ଡରେ ଚାଲିଥିବ ଯେ ଆଜି ଦିନଟା ଯାକ କେମିତି କ'ଣ କରିବାର ଅଛି। ତ ଗୋଟେ ସେକେଣ୍ଡ ବି ମିଳେନି ନିଜ ପାଇଁ, ରିଲାକ୍ସେସନ୍ ପାଇଁ। ଆଉ ଆମେ ଜାଣିପାରୁନି ଯେ ଆମେ କେତେ ଷ୍ଟ୍ରେସ୍ରେ ଅଛୁ, ମାନେ ଆମ ମୁଣ୍ଡ କେତେ ଷ୍ଟ୍ରେସ୍ ନେଉଛି। ଗୋଟେ ଏତେ ଛୋଟ ମୁଣ୍ଡଟେ, ତା ଭିତରେ ଏତେ ସାରା ଷ୍ଟ୍ରେସ୍ ପଶିଥାଏ। ତ ଏଇ ଯେଉଁ ପର୍ବପର୍ବାଣୀ ଗୋଟେ ପ୍ରକାରର ମୁଁ କହିବି, ଇଭେନ୍ ସାଇଣ୍ଟିଫିକାଲି ଯେମିତି ଆମେ ସାଇନ୍ସକୁ ମିଶାଇବା ପାଇଁ ଚେଷ୍ଟା କରୁଛେ, ଦେଖିବାକୁ ଗଲେ ଆମକୁ ସେ ଯେଉଁ ମାନେ ବ୍ରେକ୍ଟା ଦିଏ ଯେ ଟିକେ ରହିଯାଅ, ଟିକେ 2 ମିନିଟ୍ ନିଜ ପାଇଁ ବାହାର କର, ହଁ, ଟିକେ ମୁଣ୍ଡକୁ ରେଷ୍ଟ ଦିଅ ଆଉ ମୁଣ୍ଡକୁ ଟିକେ ରିଲାକ୍ସ କର, ସୋ that ମୁଣ୍ଡ ପୁଣି ଥରେ ରେଡ଼ି ହେବ ଆଉ ଥରେ ରେସ୍ ଦୌଡ଼ିବା ପାଇଁ।
ଟିକେ ମଜାମସ୍ତି କର,
ତ I think ପର୍ବର ଯଦି ମୁଁ ସାଇଣ୍ଟିଫିକ୍ ଅର୍ଥ ଦେଖିବାକୁ ଯିବି ସେଇଟା, ଆଉ ସେଇଟା ଆକ୍ଚୁଆଲି ହୁଏ ବି, କାହିଁକି ନା ଆମେ ଯେତେବେଳେ ଗୋଟେ ପର୍ବରେ ଏତେ ଖୁସି ମନେଇକି ସମସ୍ତଙ୍କ ସାଙ୍ଗେ ମିଶିକି ଏତେ ସାରା ପଜିଟିଭ୍ ଭାଇବ୍, ଏତେ ପଜିଟିଭ୍ ଏନର୍ଜି ଆମ ଭିତରକୁ ନେଇ ଆସୁ, ତାପରେ ଆମେ ପୁଣି ଥରେ ରେଡ଼ି ହେଇଯାଉ ପୁଣି ଥରେ ହାର୍ଡ଼ୱାର୍କ କରିବା ପାଇଁ।
ଲିପିକା, କ'ଣ କହିବେ? ଓଡ଼ିଆ ଘର, ଓଡ଼ିଆ ପରମ୍ପରା, ଓଡ଼ିଆ ପର୍ବର କେତେ ଅଧିକ ଚାର୍ମ ରହିଛି?
ଡେଫିନେଟଲି ବହୁତ ଅଧିକ ଚାର୍ମ ରହିଛି। ଆମେ ଓଡ଼ିଆ ଆଣ୍ଡ ଆମେ ସବୁ ପର୍ବକୁ ବହୁତ ବଢ଼ିଆରେ ସେଲିବ୍ରେଟ୍ କରୁ, ଯେମିତି କି ଆମେ ରଜକୁ ଅଳତା ଲଗାଉ, ମେହେନ୍ଦି ଲଗାଉ, କୁଙ୍କୁମ ଲଗାଉ। ଯେମିତି ଗୀତା ମ୍ୟାମ୍ କହିଥିଲେ, କୁଙ୍କୁମ ଲଗାନ୍ତି ସମସ୍ତେ। ମୁଁ ବି ଛୋଟବେଳେ ଲଗାଉଥିଲି, ବଟ୍ ଏବେ ଲଗେଇ ହଁ, ମୋତେ ବହୁତ ବଢ଼ିଆ ଲାଗେ।
ତାର ଗୋଟେ ବହୁତ ବଢ଼ିଆ ବାସ୍ନା ଥାଏ ସେ
ମୋତେ ପେଟ୍ରୋଲ ସ୍ମେଲ୍ ଆଣ୍ଡ କୁଙ୍କୁମ ସ୍ମେଲ୍ ଦୁଇଟା ଯାକ ବହୁତ ଭଲ ଲାଗେ। ତ ମୁଁ ଛୋଟବେଳେ ମାମା ଯେତେବେଳେ ଲଗେଇ ଦିଅନ୍ତି, ମୁଁ ବେଶୀ ତାକୁ ହାତରେ ଢାଳିକି ଏମିତି ତାର ସ୍ମେଲଟା ନିଏ।
କୋଉଟା, ପେଟ୍ରୋଲ ନା
କୁଙ୍କୁମର ସ୍ମେଲଟା ମୋତେ ବହୁତ ଭଲ ଲାଗେ। ତ ଏବେ ତ ବ୍ୟାଡ୍ ଲକ୍, ଏବେ କୁଙ୍କୁମ ଲଗେଇବାକୁ ମିଳୁନି। ମୁଁ ଜାଣିନି କୋଉଠି ଆଭେଲେବଲ୍ ବି ଅଛି କି ନାହିଁ। ଯଦି ଆଭେଲେବଲ୍ ଥିବ, ମୁଁ ତ ଡେଫିନେଟଲି ରଜରେ ଘରେ ଲଗେଇବି।
ମିଳୁନି, କୁଙ୍କୁମ ଆଉ ମିଳୁନି ଆକ୍ଚୁଆଲି।
ଏବେ ଡବା ଏମିତି ଗୋଲରେ
ଏବେ ଖାଲି ହଁ, କୁଙ୍କୁମଟା ଗୋଟେ ସେପାରେଟ୍ ତାର ଥାଏ, ଗୋଟେ କଭରଟା ଏଡ଼ିକିଟେ କୁନିଟେ ଥିବ, ସେଇଥିରେ ତା କୁଙ୍କୁମ। ଏବେ ସିଙ୍ଗାର ଆସୁଛି, ବଟ୍ କୁଙ୍କୁମ ସେଇ ଯୋଉ ଯାହା ଯୋଉ ସ୍ମେଲଟା ଆକ୍ଚୁଆଲି ଯୋଉଟା ଭଲ ନା, ସେଇଟା ନାହିଁ।
ବାସ୍ନା ଆଉ ନାହିଁ।
ତ ଆମେ ରଜରେ ନୂଆ ଡ୍ରେସ୍ ପିନ୍ଧୁ, ତାପରେ ଯେମିତି ଦଶହରାରେ ବି ନୂଆ ଡ୍ରେସ୍ ପିନ୍ଧୁ। ମୁଁ ତ ସ୍ପେଶାଲି ଫେଷ୍ଟିଭାଲ ଗୁଡ଼ାକୁ ୱେଟ୍ କରିଥାଏ, because ମୋର ନୂଆ ନୂଆ ଡ୍ରେସ୍ ହୁଏ ଆଣ୍ଡ ଘର ଲୋକଙ୍କ ସହିତ ବାହାରକୁ ବୁଲି ଯିବାକୁ ମିଳେ। ପାପାଙ୍କୁ ସବୁବେଳେ ଟାଇମ୍ ମିଳେନି ଆମମାନଙ୍କୁ ବୁଲିବା ପାଇଁ କାମରୁ, ତ ଫେଷ୍ଟିଭାଲ୍ସ ଗୁଡ଼ାରେ ତାଙ୍କର ଅଫ୍ ଥାଏ। ତ ମୁଁ ତ ସବୁବେଳେ ୱେଟ୍ କରିକି ଥାଏ, ମୁଁ ଆଣ୍ଡ ଫ୍ୟାମିଲି ମେମ୍ବର ସବୁବେଳେ ୱେଟ୍ କରିକି ଥାଉ କେବେ କେବେ ନୂଆ ନୂଆ ଫେଷ୍ଟିଭାଲ୍ସ ଆସିବ ଆଉ ଆମେ ତାକୁ ବହୁତ ବଢ଼ିଆରେ ଏନ୍ଜୟ
ତ କୁଆଁରୀଙ୍କ ପାଇଁ ଗୋଟେ ପର୍ବ ପାଳନର ବାହାନା ଦରକାର ନୂଆ ଡ୍ରେସ୍ ପିନ୍ଧିବା ପାଇଁ, ଯେ ରଜ ଆସୁଛି ମାନେ ନୂଆ ଡ୍ରେସ୍ ନିଶ୍ଚିତ ମିଳିବ। ସିଏ ଗୋଟେ ଖୁସି, ସିଏ ଗୋଟେ ମଜା। ଶେଷ ପ୍ରଶ୍ନ ସମସ୍ତଙ୍କ ପାଇଁ ରହିବ, ବ୍ରିଫରେ ଉତ୍ତର ଚାହିଁବି, ରଜ ଆମକୁ କ'ଣ ଶିଖେଇ ଦେଇ ଯାଇଛି? ଅପାଙ୍କଠୁ ଆରମ୍ଭ କରିବା।
ମାନେ କୋଉ ଏଇ ରଜଟା ନା ସ୍ପେଶାଲି?
ପ୍ରତ୍ୟେକ ରଜ, ଆମ ରଜ କ'ଣ ଶିକ୍ଷା
ରଜ ତ ମଉଜ ଦେଇଛି ଆମକୁ, ସବୁବେଳେ ଦେଇଛି, ଦେଇ ଆସୁଛି, ଦେବ ମଧ୍ୟ। ଏଇ ରଜଟା ଟିକେ ଫିକା ପଡ଼ିଲା, ତଥାପି ତ ମୁଁ କହୁଛି ଆମେ କିଛି ସେମିତି କିଛି ଅତ୍ୟଧିକ ଫିକା ପଡ଼ିନି, ଯେତିକି ମଜା କରିବା କଥା କରିନୁ।
ଏ ପର୍ବ ଆମକୁ
ଶିକ୍ଷା ମାନେ କ'ଣ, ଗୋଟେ ସମୟ ଆସେ ଆମକୁ ଟିକେ ନିଶ୍ଚିତ ମୌଜ ମଜଲିସ୍ କରିବାର ଅଛି। ପର୍ଟିକୁଲାର ଏଇ ବର୍ଷ ଶିକ୍ଷା ଦେଇଛି ଯେ ଆକ୍ଚୁଆଲି ଅତ୍ୟଧିକ ଇମୋସନ୍ ହେବା କଥା ନୁହଁ ଗୋଟେ ଗୋଟେ ପଏଣ୍ଟରେ, ଗୋଟେ ଗୋଟେ ଫେଷ୍ଟିଭାଲରେ।
ପରିସ୍ଥିତି ଯାହା ବି ଥାଉ ନା ସମ୍ପର୍କକୁ ରଖିବା, ପରମ୍ପରାକୁ ରଖିବା, ଖୁସି ହବା, ମଜା କରିବା, ଘରେ ରହିବା।
ଯାହା ବି ଥାଉ ନା କାହିଁକି,
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବଢ଼ିଆ ସେ ରଜର ଯେଉଁ ପର୍ବର ସେଲିବ୍ରେସନ୍ ରହିଛି, ଷ୍ଟୁଡ଼ିଓରେ ଆମେ ଖୁସି ହେଲୁ ଏବଂ ଘରେ ଦର୍ଶକ ଖୁସି ହେଲେ, ଇଏ ହିଁ ରଜ ପର୍ବ ଭଳିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅନୁଭା, ଅର୍ପିତା, ଅନ୍ତରା, ଗୀତା ଅପା ଏବଂ ଲିପିକା ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହେଉଛି କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ଦିଅନ୍ତୁ ଆମକୁ, ନମସ୍କାର।